ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ବଦ୍ରୀ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଯଜ୍ଞ ନାରାୟଣ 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 ଯଜ୍ଞ ନାରାୟଣ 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 ରବି ନାରାୟଣ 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 ସୂର୍ଯ୍ୟ ନାରାୟଣ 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 ଅନନ୍ତ ନାରାୟଣ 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 ସୂର୍ଯ୍ୟ ନାରାୟଣ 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 ଭାସ୍କର ନାରାୟଣ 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 ନୃସିଂହ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଅନନ୍ତ ନାରାୟଣ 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 ଯଜ୍ଞ ନାରାୟଣ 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 ଯଜ୍ଞ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ବିଷ୍ଣୁ ନାରାୟଣ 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 ମାତା ନାରାୟଣ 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 ପିତା ନାରାୟଣ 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 ଗୁରୁ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସୂର୍ଯ୍ୟ ନାରାୟଣ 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 ଯଜ୍ଞ ନାରାୟଣ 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 ରବି ନାରାୟଣ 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 ସତ୍ୟ ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନାମ, ଶ୍ରୀ ଜଗନ୍ନାଥଙ୍କର ଧାମ, ଜଗନ୍ନାଥଙ୍କର ରୂପ ସ୍ୱରୂପ, ଜଗନ୍ନାଥଙ୍କର କ୍ଷେତ୍ରର ଦର୍ଶନ, ଏସବୁ ମନ ଭିତରେ ଭରି ରହିଛି ପ୍ରତ୍ୟେକ ଜୀବ ଭକ୍ତମାନଙ୍କର। କାରଣ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କୁ ଖୋଜିବା, ଈଶ୍ୱରଙ୍କୁ ଦର୍ଶନ କରିବା, ଈଶ୍ୱର ପ୍ରକଟ ହେବା ତାଙ୍କର ନିଜ ଲୀଳା। ଈଶ୍ୱର କେଉଁଠି ପ୍ରକଟ ହେବେ, କେଉଁଠି ଅପ୍ରକଟ ହେବେ, ଏ ତାଙ୍କର ଲୀଳା। ଈଶ୍ୱରଙ୍କର ପ୍ରକଟ ହେବା ସବୁ ଦୃଷ୍ଟିରୁ ସ୍ୱତନ୍ତ୍ର ଅଟେ। ଆଜି ଯେମିତି ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଭକ୍ତମାନେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ନିମନ୍ତେ ପ୍ରଭୁଙ୍କର ସେଇ ଗର୍ଭଗୃହ ଜଗମୋହନକୁ ଯାତ୍ରା କରୁଛନ୍ତି, ଏପଟେ ସୂର୍ଯ୍ୟନାରାୟଣଙ୍କୁ ଦେଖିବା ପାଇଁ ତୀର୍ଥରାଜ ମହୋଦଧି କୂଳରେ ମଧ୍ୟ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ ଦେବତା ମଧ୍ୟ ଆକାଶ ମଧ୍ୟରେ ଆଂଶିକ ଆଂଶିକ ଦୃଶ୍ୟମାନ ହେଉଛନ୍ତି। ଉଦୟ ପର୍ବ ହୋଇସାରିଛନ୍ତି ସୂର୍ଯ୍ୟଙ୍କର। ସେ ଆକାଶରେ ସ୍ୱଳ୍ପ ସ୍ୱଳ୍ପ ଆଂଶିକ ଭାବେ ସୂର୍ଯ୍ୟଙ୍କୁ ଦର୍ଶନ କରି ମଧ୍ୟ ପୂର୍ଣ୍ଣତାର ସୂର୍ଯ୍ୟଙ୍କୁ ଅନୁଭବ କରିବା, ଇଏ ହେଉଛି ଭାବନା। ଉଦୟ ପର୍ବ ସୂର୍ଯ୍ୟ ଯେଭଳି ଲାଲ ରଙ୍ଗର ବୃତ୍ତାକାର ମଧ୍ୟରେ ସେ ତାଙ୍କର ଆବିର୍ଭାବ ହୁଅନ୍ତି ଆକାଶରେ, ସେ ଆଂଶିକ ଦେଖିଲେ ମଧ୍ୟ ପୂର୍ଣ୍ଣତା ଭାବର ଦର୍ଶନ ଆମ ଭାବନା ଭିତରେ ପ୍ରକଟ ହେଉଛନ୍ତି। ତେଣୁ ଭଗବାନଙ୍କର ପ୍ରକଟ ଅପ୍ରକଟ ତାଙ୍କର ଲୀଳା ବୋଲି କୁହାଯାଏ। ଈଶ୍ୱରଙ୍କ ଶରୀର ପରମ ଦିବ୍ୟ ଅପ୍ରାକୃତ ଅଟେ, ତା ପଞ୍ଚଭୂତରୁ ତିଆରି ହୋଇନଥାଏ, ଭଗବାନଙ୍କର ସ୍ୱତନ୍ତ୍ର। ତେଣୁ ଈଶ୍ୱରଙ୍କ ପ୍ରକଟ ହେବା ତାଙ୍କର ନିଜ ଲୀଳା ବୋଲି କୁହାଯାଇଛି। ତେଣୁ ଯେତେବେଳେ ଦେଖିବେ ଈଶ୍ୱରଙ୍କ ସମ୍ବନ୍ଧରେ ନିଜ ହୃଦୟରେ ଦୃଢ଼ତାର ପୂର୍ବକ ଏତକ ଅବଶ୍ୟ ଧାରଣ କରିବା ଉଚିତ ଯେ ଈଶ୍ୱର ଅଛନ୍ତି, ସର୍ବତ୍ର ଅଛନ୍ତି, ସର୍ବନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞ, ସନାତନ, ସର୍ବଦିବ୍ୟ ଗୁଣ ସମ୍ପନ୍ନ, ନିତ୍ୟ, ପରମ ପ୍ରେମୀ, ପରମ ସହୃଦ, ପରମ ଆତ୍ମୀୟ, ପରମ ଗୁରୁ ସିଏ ଅଟନ୍ତି। ଏହିସବୁ ଗୁଣରେ ତାଙ୍କଠାରୁ ବଡ଼ ବା ତାଙ୍କ ସମାନ ଜଗତରେ ଅନ୍ୟ କେହି ନାହାନ୍ତି, ନଥିଲେ ବା ହେବେ ନାହିଁ। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମଟିଏ କରିବା, ନାରାୟଣଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରିବା, ପ୍ରାର୍ଥନା କରିବା ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଭଗବାନଙ୍କ ପାଖରେ ପ୍ରାର୍ଥନା ହିଁ ଏକମାତ୍ର ମାଧ୍ୟମ ଯେ କେହି ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ମନ ଭିତରେ କରୁ, ହୃଦୟ ଭିତରେ କରୁ, ଆତ୍ମା ଭିତରେ କରୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କର ଶରଣାପନ୍ନ ହେବା ଦୁଇଟି ତତ୍କାଳ ସିଦ୍ଧି ପ୍ରଦାନ କରିଥାଏ। ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ ତାର ସିଦ୍ଧି ହେଇଥାଏ, ଯିଏ ଭଗବାନଙ୍କ ପାଖରେ ଶରଣାଗତପନ୍ନ ବା ଶରଣାପନ୍ନ ହେଇଥାଏ ତାର ମଧ୍ୟ ସିଦ୍ଧି, ତତ୍କାଳ ସିଦ୍ଧି କୁହାଯାଏ। କୌଣସି ବିପଦ ଆସିଲା, କୌଣସି ସନ୍ତାପ ଆସିଲା, କୌଣସି ସଂଶୟ ଆସିଲା, ଯେତେବେଳେ ବିପଦ, ଦୁଃଖ, ସନ୍ତାପ, ସଂଶୟ ଉପସ୍ଥିତ ହେଲେ ଭଗବାନଙ୍କୁ ଆର୍ତ ଭାବରେ ଆମେ ଡାକିଥାଉ। କାରଣ ଆର୍ତ୍ତତ୍ରାଣ, ପ୍ରଭୁଙ୍କର ଏକ ନାମ ହେଉଛି ଆର୍ତ୍ତତ୍ରାଣ। ଯେତେବେଳେ ଭଗବାନଙ୍କୁ ଆର୍ତ ଭାବରେ ଡାକିବା ବା ତାଙ୍କ ନିକଟରେ ପ୍ରାର୍ଥନା କରିବା, ସେ ତତ୍କାଳ ଲାଭ ଦେଇଥାନ୍ତି। ଗଜେନ୍ଦ୍ର, ଦ୍ରୌପଦୀ, ଉତ୍ତରା ପ୍ରଭୃତି ବିପଦ ବେଳେ ଭଗବାନଙ୍କୁ ସ୍ମରଣ କରିଥିଲେ, ଆର୍ତ ଭାବରେ ଡାକିଥିଲେ। ତେଣୁ ଭଗବାନ ତତ୍କ୍ଷଣାତ୍ ସେମାନଙ୍କୁ ରକ୍ଷା କଲେ। ଯେତେବେଳେ ନିଜର କୌଣସି ବଳ କାମ କରେ ନାହିଁ, ନିଜ ବଳରେ ବଳିଆନ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଅନୁଭବ କରିପାରିବେ ନାହିଁ, ପ୍ରଭୁଙ୍କର କୃପା ଲାଭ କରିପାରିବେ ନାହିଁ, ପ୍ରଭୁଙ୍କ ମାର୍ଗ ସ୍ପର୍ଶ କରିପାରିବେ ନାହିଁ। ତେଣୁ ଯେତେବେଳେ ଦେଖିବେ କୌଣସି ପ୍ରକାର ନିଜର ବଳ କାମ କରୁନାହିଁ, ବୁଦ୍ଧି କିମ୍ କର୍ତ୍ତବ୍ୟ ମୂଢ଼ ହୋଇଯାଏ, ସେତେବେଳେ ଶରଣାପନ୍ନ ହେଲେ ଭଗବାନ କୃପା ବା ଭଗବାନଙ୍କ କୃପା କାମ କରିଥାଏ। ଶରଣାପନ୍ନ ଭାବ କେତେବେଳେ ଆସେ? ଯେତେବେଳେ ମଣିଷ ହାରି ଯାଇଥାଏ, ନିଜର ବଳ ଉପରୁ ସମ୍ପୂର୍ଣ୍ଣ ବିଶ୍ୱାସ ତୁଟିଯାଏ, ସେତେବେଳେ ଶରଣାପନ୍ନ ଭାବ ସୃଷ୍ଟି ହେଇଥାଏ ତାର ହୃଦୟରେ। ସେତିକି ବେଳେ ଶରଣାପନ୍ନ ଯାଇଥାଏ, ଭଗବାନଙ୍କର କୃପାକୁ ଅନୁଭବ କରିଥାଏ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଆମେ ଆକାଶରେ ଯେତେବେଳେ ଦେଖୁଛେ, ସୂର୍ଯ୍ୟ ନାରାୟଣଙ୍କ ଠାରୁ ଅନେକ ଆଶା ଆମେ କରିଥାଉ। ସଚରାଚର ଜଗତ ମଧ୍ୟ ଆଶା କରିଥାନ୍ତି, କାରଣ ତାଙ୍କର ଆଗମନ ହିଁ ଆମେ ଅନୁଭବ କରୁ ଯେ ଆମେ ଗୋଟେ ଦିବସକୁ ଅତିକ୍ରମ କରିବୁ ବା ଗୋଟେ ଦିବସ ଆସିଲା, ଗୋଟେ ପରିବର୍ତ୍ତନ ଆସିଲା। ସୂର୍ଯ୍ୟଙ୍କର ଉପସ୍ଥିତି ଆଗମନରେ ଆମେ ପରିବର୍ତ୍ତନର ଅନୁଭବ କରୁ, ପରିବର୍ତ୍ତନ ଦର୍ଶନ କରୁ। ଅନ୍ଧାର ପରେ ଆଲୋକ ଆମେ ଅନୁଭବ କରିଥାଉ ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ଯିବେ ଯାଆନ୍ତି ତାଙ୍କର, ସେତେବେଳେ ଅନ୍ଧାରକୁ ମଧ୍ୟ ଆମେ ଅନୁଭବ କରିଥାଉ। ସୂର୍ଯ୍ୟ ଯେତେବେଳେ ଆସନ୍ତି, ସୂର୍ଯ୍ୟ ଦେବତା, ସମସ୍ତେ ଅନୁଭବ କରନ୍ତି ସୂର୍ଯ୍ୟ ଦେବତା ଆସିଲେ। ସୂର୍ଯ୍ୟ ଦେବତାଙ୍କୁ ଦେଖନ୍ତି, ଗତିଶୀଳ ଦେବତା ସିଏ। ପୂର୍ବରୁ ପଶ୍ଚିମ ତାଙ୍କର ଗତି ଯାତ୍ରା ତାଙ୍କର। ସେହି ସୂର୍ଯ୍ୟଙ୍କୁ ଆମେ ଉପାସନା କରି ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରିଥାଉ।
ସୂର୍ଯ୍ୟ ନାରାୟଣଙ୍କର ଉପାସନା ଯେଉଁମାନେ କରନ୍ତି, ସେ ରୋଗଠାରୁ ବହୁତ ଦୂରରେ ରହନ୍ତି, ରୋଗମୁକ୍ତ ହେଇକି ରୁହନ୍ତି। ତେଣୁ ରୋଗମୁକ୍ତ ହେବା ପାଇଁ ପ୍ରଥମ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ। ସ୍ୱତନ୍ତ୍ର ତାଙ୍କର ଉପାସନା ସୂର୍ଯ୍ୟ ଉପାସକମାନେ ସେମାନେ ବି କରିଥାନ୍ତି। ନିଜର ଆରୋଗ୍ୟ କାମନା, ପରିବାର ଆରୋଗ୍ୟ କାମନା କରିବା ଅର୍ଥେ ସେ ବି ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରିଥାନ୍ତି ବା ଭଗବାନଙ୍କ ଠାରେ ସେ ତାଙ୍କର ଶରଣାପନ୍ନ ଭାବ ନେଇ ଶରଣାପନ୍ନ ଶରଣାଗତ ଯାଇଥାନ୍ତି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବେ ସୂର୍ଯ୍ୟଙ୍କର ଦର୍ଶନ, କଳା ମେଘ ଭିତରେ ସୂର୍ଯ୍ୟଙ୍କର କିଭଳି ପ୍ରକଟିତ ରୂପ ସ୍ୱରୂପକୁ ଆମେ ଦର୍ଶନ କରୁଛେ। ଉଦୟ ପର୍ବର ଯାହା ଚିତ୍ର ଅନୁଭବ କରୁ ଆକାଶ, ସୀମାହୀନ ଆକାଶରେ, ତା ଅନ୍ୟ ସ୍ଥିତି ସମୟରେ ନଥାଏ ବା ଅନ୍ୟ ସମୟରେ ନଥାଏ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କର ସ୍ଥିତି ସେ ସ୍ୱତନ୍ତ୍ର ଭାବ ପ୍ରକଟିତ କରନ୍ତି। ଅସ୍ତ ସମୟରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଅନୁଭବ ହେଇଥାଏ। ଉଦୟ ପର୍ବରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଆଜି ସେଇ ଆକାଶରେ ଦେଖୁଛନ୍ତି ଏଭଳି ବାଦଲ, କଳା ବାଦଲ କୁହାଯାଏ, କଳା ମେଘ କୁହାଯାଏ, ଆକାଶ ମଧ୍ୟରେ ରହିଛନ୍ତି। ତା ଭିତରେ ଗୋଟେ ଦୀପ ପ୍ରଜ୍ୱଳିତ ହେଲା ପରି ଅନ୍ଧକାର ଭିତରେ ଗୋଟିଏ ଆଲୋକର ଶିଖା ସୂର୍ଯ୍ୟଙ୍କୁ ଆମେ ଦେଖୁଛେ ସେ ଆକାଶରେ, ସୀମାହୀନ ଆକାଶ ବୋଲି ଅନନ୍ତ ଆକାଶରେ ସୂର୍ଯ୍ୟ ଉଦୟର ପର୍ବ ଇଏ। ଯେଉଁ ପର୍ବକୁ ଆମେ ଚାହିଁ ରହିଥାଉ, ଟିକିଏ ସୂର୍ଯ୍ୟଙ୍କୁ ପ୍ରଥମ ଉଦୟ ପର୍ବରେ ଆମେ ଦର୍ଶନ କରିବୁ। ଉଦୟ ଅରୁଣ ବୋଲି କୁହାଯାଏ, ଉଦୟ ଅରୁଣ। ତେଣୁ ନିଶ୍ଚିତ ଭାବରେ ଆମେ ସୂର୍ଯ୍ୟଙ୍କ ଦର୍ଶନ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ମନ ଭିତରେ ଶାନ୍ତି ଫେରେଇ ଆଣିଥାଏ। କାରଣ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ ଭ୍ରମଣ କରିଥାନ୍ତି, ପରିବେଶକୁ ଦେଖିଥାନ୍ତି, ପ୍ରକୃତିକୁ ଦେଖିଥାନ୍ତି, ଗଛ ବୃକ୍ଷ ପାହାଡ଼ ଆଦି ଝରଣା ଆଦି ମନ ଭିତରେ ଯେଉଁ ଆନନ୍ଦ, ଯେଉଁ ଶାନ୍ତି ଭାବ ସୃଷ୍ଟି କରିଥାନ୍ତି, ଉଦୟ ପର୍ବ ସୂର୍ଯ୍ୟଙ୍କର ମଧ୍ୟ ଆମେ ଯଦି ଦେଖିଥାଉ, ଅନେକ କିଛି ଶାନ୍ତି ଅନୁଭବ କରିଥାଉ। ଶାନ୍ତିର ବାତାବରଣ, ଶାନ୍ତ ବାତାବରଣ ଯେଉଁ କୁହାଯାଏ, ସେ ଶାନ୍ତ ବାତାବରଣ ଭିତରେ ଆମେ ସମସ୍ତେ ରହିଲେ ହିଁ ପ୍ରଭୁଙ୍କର ଈଶ୍ୱରଙ୍କ ପ୍ରତି ଆକର୍ଷଣ ଆସିଥାଏ, ଈଶ୍ୱରଙ୍କ ପ୍ରତି ଶରଣାଗତ ଭାବ ଆସିଥାଏ, ମାନସିକ ଶାନ୍ତି ଯେଉଁ କୁହାଯାଏ, ସ୍ଥିରତା, ଅସ୍ଥିରତା ନୁହଁ। ତେଣୁ ମାନସିକ ସ୍ଥିତି ପାଇଁ, ସ୍ଥିରତା ପାଇଁ ଅନେକ ମାର୍ଗ ରହିଥାଏ। ଶରଣାଗତ ହେଲେ, ପ୍ରାର୍ଥନା କଲେ, ଭଜନ କୀର୍ତ୍ତନ କଲେ, ଗୁଣକୀର୍ତ୍ତନ କଲେ, ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କଲେ, ଏସବୁ ବିଭିନ୍ନ ପ୍ରକାର ଯେତେ ପ୍ରକାର ମାଧ୍ୟମ ଥିଲେ ମଧ୍ୟ ପ୍ରତ୍ୟେକ ମାଧ୍ୟମକୁ ଯିଏ ଆଦରି ନେଇଛି, ସେ ନିଶ୍ଚିତ ଭାବରେ ତାର ଶରଣାପନ୍ନ ଭାବ, ଶରଣାଗତ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତି ହେଇଛନ୍ତି। ତେଣୁ ଯେତେବେଳେ ଆମେ କେତେବେଳେ ଭଗବାନଙ୍କ ପାଖକୁ ଯିବା ନା, ନିଜର କୌଣସି ବଳ କାମ କରେ ନାହିଁ, ନିଜେ ହାରିଯିବା, ସେତେବେଳେ ଶରଣାପନ୍ନ ଭାବ ଆସିଥାଏ, ପ୍ରଭୁ ଉଦ୍ଧାର କରିବେ। ଗଜରାଜ କୁହନ୍ତୁ, ଯେତେବେଳେ କୁମ୍ଭୀର ଠାରୁ ନିଜକୁ ମୁକ୍ତ କରି ନପାରି ନିଜ ବଳଠାରୁ ଓ ସହଯୋଗୀମାନଙ୍କ ଠାରୁ ନିରାଶ ହେଲା। ଆଗ ନିଜେ କୁମ୍ଭୀର ସହିତ ଯୁଦ୍ଧ କରିଛି, ନିଜର ବଳ ଉପରେ ଭରସା ଥିଲା। ନିଜ ବଳ ଉପରେ ଯେତେବେଳେ ତୁଟିଗଲା ଭରସା ଏବଂ ତାର ସହଯୋଗୀମାନଙ୍କର ଉପରୁ ଯେତେବେଳେ ଭରସା ତୁଟିଗଲା, ସେତେବେଳେ ଚିନ୍ତା କଲା, ନା ଆଉ ବଞ୍ଚିବା ମୋ ପାଇଁ କଷ୍ଟ ହେବ, ତେଣୁ ବଞ୍ଚେଇବା ପାଇଁ ଗୋଟିଏ ଦେବତା ପ୍ରଭୁ ଈଶ୍ୱର। ମୋ ପାଇଁ ଯେଉଁଟା କଷ୍ଟ ସେଇଟା ପ୍ରଭୁଙ୍କ ପାଇଁ ସହଜ, ମୋ ପାଇଁ ଯେଉଁଟା ଅସମ୍ଭବ ସେଇଟା ପ୍ରଭୁଙ୍କ ପାଇଁ ସମ୍ଭବ। ତେଣୁ ସେଥିପାଇଁ ସେ ଅସମ୍ଭବ ସମ୍ଭବ କରିପାରନ୍ତି। ସେ ସର୍ବଶକ୍ତିର ଆଧାର ହେଉଛନ୍ତି କିଏ ନା ସର୍ବଶକ୍ତି ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ଭଗବାନ। ଯେତେବେଳେ କୁମ୍ଭୀର ଠାରୁ ନିଜକୁ ମୁକ୍ତ କରି ନପାରି ନିଜ ବଳଠାରୁ ସହଯୋଗୀମାନଙ୍କ ଠାରୁ ନିରାଶ ହେଲା, ସେତେବେଳେ ଭଗବାନଙ୍କର ଶରଣାପନ୍ନ ହେଲା ଏବଂ ଭଗବାନ ତାକୁ କୁମ୍ଭୀର ଠାରୁ ମୁକୁଳେଇଛନ୍ତି। ଏ କଥା ମଧ୍ୟ ଆମେ ସମ୍ପୂର୍ଣ୍ଣ ସମର୍ପଣ ବା ସମ୍ପୂର୍ଣ୍ଣ ଶରଣାଗତର ଶିକ୍ଷା ଆମେ ପାଇଛେ। ଯେତେବେଳେ ବସ୍ତ୍ରହରଣ ସମୟ କୁରୁସଭା ଦ୍ରୌପଦୀ ଯେତେବେଳେ ସବୁଆଡ଼ୁ ନିରାଶ ହେଲେ, କେହି ହେଲେ ତାଙ୍କର ପ୍ରାର୍ଥନା ଶୁଣିନେଲେ ନାହିଁ, ସେତେବେଳେ ସେ ଚିନ୍ତା କଲେ, ଭଗବାନଙ୍କୁ ଡାକିଲେ ଏବଂ ଭଗବାନ ଆସି ତାଙ୍କୁ ରକ୍ଷା କଲେ। ଅଶ୍ୱତ୍ଥାମା ଦ୍ୱାରା ପ୍ରେରିତ ଅସ୍ତ୍ର ଯେତେବେଳେ ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବା ପାଇଁ ମାଡ଼ି ଆସିଲା, ସେତେବେଳେ ଉତ୍ତରା ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାପନ୍ନ ହୋଇ ତାଙ୍କୁ ଡାକିବାରୁ ଭଗବାନ ଆସି ତାଙ୍କର ଗର୍ଭକୁ ରକ୍ଷା କଲେ। ଅର୍ଜୁନ ଯେତେବେଳେ କର୍ତ୍ତବ୍ୟ ବା କର୍ତ୍ତବ୍ୟ କର୍ତ୍ତବ୍ୟର ନିର୍ଣ୍ଣୟ କରି ନପାରି ନିଜ ବୁଦ୍ଧି ଉପରୁ ଆସ୍ଥା ହରେଇଲେ, ସେତେବେଳେ ସେ ଭଗବାନଙ୍କର ଶରଣାପନ୍ନ ହେଲେ। ଭଗବାନ ତାଙ୍କୁ ଗୀତ ଉପଦେଶ ପ୍ରଦାନ କଲେ। ସଂସାର ସାଗରୁ ଉଦ୍ଧାରକାରୀ ଗୀତ ଉପଦେଶ ଦ୍ୱାରା ତାଙ୍କର ମୋହ ନଷ୍ଟ କରିଦେଲେ। ଭଗବାନ ହିଁ ଲୋଭ, ମୋହ, ଆସକ୍ତି ସବୁ ନଷ୍ଟ କରିପାରନ୍ତି। କେତେବେଳେ କରିବେ ନା, ଯେତେବେଳେ ଆପଣ ତାଙ୍କୁ ଖୋଜିବେ, ଶରଣାପନ୍ନ ହେବେ, ଶରଣାଗତି ଯିବେ, ମନର କୌଣସି ଲୋଭ, ଅହମ୍ଭାବ, କ୍ରୋଧ ଏସବୁ ନଷ୍ଟ କରିଦିଅନ୍ତି, ନାଶ କରିଦିଅନ୍ତି। କାରଣ ବଡ଼ ଶତ୍ରୁ, ଶତ୍ରୁ ଭିତରେ ବଡ଼ ଶତ୍ରୁ ହେଉଛି କ୍ରୋଧ। ମଣିଷ ଯେତେବେଳେ କ୍ରୋଧ ଅବସ୍ଥାରେ କ'ଣ କରେ ସେ ବୁଝିପାରେ ନାହିଁ। କ୍ରୋଧ ଶାନ୍ତ ହେଲା ପରେ ବୁଝିଥାଏ କେତେ କ୍ଷତି ହେଲା। ବାତ୍ୟା ଆସେ, ବାତ୍ୟା ସମୟରେ କେହି ଜାଣନ୍ତିନି କ୍ଷତି କେତେ ହେଲା। ବାତ୍ୟା ସରିଗଲା ପରେ ସମସ୍ତ କ୍ଷତିର ଆକଳନ କରନ୍ତି, ଗଛ କେତେ ପଡ଼ିଛି, ଘର କେତେ ଭାଙ୍ଗିଛି, ଜୀବନ କେତେ ଯାଇଛି। ତେଣୁ କ୍ରୋଧ ହେଉଛି ବଡ଼ ଶତ୍ରୁ। କ୍ରୋଧକୁ ଯେତେବେଳେ ତ୍ୟାଗ କରିବେ, କ୍ରୋଧ କେବଳ ତ୍ୟାଗ କରିବା ପାଇଁକି ବା କ୍ରୋଧ ମନରୁ ଯିବା ପାଇଁକି ଶରଣାପନ୍ନ ଭାବ ଆସିଲେ କ୍ରୋଧ ଚାଲି ଯାଇଥାଏ। ଭଗବାନ ନାଶ କରିବେ କ୍ରୋଧ। ଆମେ କରିଦେବା ଏ ସ୍ୱୀକାର କରିବା ଅପେକ୍ଷା ଭଗବାନ କରିଦେବେ ସ୍ୱୀକାର କରିବା। ଆମେ ନିମିତ୍ତ ହେଇଯିବା, ଭଗବାନଙ୍କ ଉପରେ ଅର୍ପଣ କରିଦେବା, ଦାୟିତ୍ୱ ଦେଇଦେବା। ଭଗବାନଙ୍କ ଉପରେ ଦାୟିତ୍ୱ ଦେଇଦେବା ଅର୍ଥ, ଭଗବାନଙ୍କୁ ଅର୍ପଣ କରିଦେବା ଅର୍ଥ, ଭଗବାନ ଅଛନ୍ତି, ମୁଁ ନିମିତ୍ତ, ସିଏ ଶ୍ରେଷ୍ଠ, ସିଏ ଇଷ୍ଟ, ମୁଁ ନିମିତ୍ତ। ଏ ଭାବକୁ ଯେତେବେଳେ ଆସିବେ, ଶରଣାଗତି ଆସିଯିବ, ଶରଣାପନ୍ନ ହୋଇଯିବେ। ସେତେବେଳେ ମନର କ୍ରୋଧ, ମନର ଦମ୍ଭ ସବୁକିଛି ଆପଣ ଆପେ ଆପେ ଆପଣଙ୍କର ଚାଲି ଯାଇଥିବ। ତେଣୁ ସେତେବେଳେ ବି ଚିନ୍ତା କରିବେ ଭଗବାନଙ୍କୁ। ଭଗବାନଙ୍କର କୃପା ବଳରେ ଯେଉଁ କାମ ହୋଇଯାଏ, ତା ନିଜ ବଳରେ ନିଜ ବୁଦ୍ଧି ଦ୍ୱାରା ହେବା ଅସମ୍ଭବ ହୋଇଥାଏ। ସେ କେବଳ କୃପା ଟିକେ କରିଦେଲେ ନ ହେବା କାମ ହୋଇଯାଏ। ଆପଣ ଗୋଟେ କାର୍ଯ୍ୟକୁ ଯାଉଛନ୍ତି ବା କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି, ଆପଣ ଚିନ୍ତା କରୁଛନ୍ତି ଏ କାର୍ଯ୍ୟଟି ମୋ ପାଇଁ ଅସମ୍ଭବ, ସେତେବେଳେ ଆପଣଙ୍କୁ ବିବ୍ରତ ଲାଗୁଛି, ବିବ୍ରତ ହେଇପାରୁଛନ୍ତି। କାହିଁକି ନା ଆପଣଙ୍କ ପାଇଁ ଅସମ୍ଭବ, ଏହା କରିପାରିବେ ନାହିଁ ଜାଣିକି ମନୋବଳ ଭାଙ୍ଗି ଯାଉଛି। ପ୍ରଥମେ ଭାବନା ଆସୁଛି ନାହିଁ କରିପାରିବି ନାହିଁ, କିନ୍ତୁ ମଣିଷ ପକ୍ଷରେ କୋଉଟା ଅସମ୍ଭବ ନଥାଏ। ମଣିଷକୁ ସମ୍ଭବ କରିଛନ୍ତି ଭଗବାନ। କେବଳ ଭଗବାନଙ୍କର ଶରଣାପନ୍ନ ହେଇଗଲେ ଏଇ ମଣିଷ ଭଗବାନଙ୍କୁ ପାଇପାରୁଛି। ଭଗବାନଙ୍କ ତତ୍ତ୍ୱକୁ ପ୍ରାପ୍ତି ହେଉଛି, ଭଗବାନଙ୍କୁ ପ୍ରାପ୍ତି ହେଉଛି। ଏଇ ମଣିଷ ସାମର୍ଥ୍ୟ କରେଇଛନ୍ତି ଭଗବାନ। ତେଣୁ ଯେତେବେଳେ କୌଣସି ମନର ବଳ ଦୃଢ଼ତା ନ ହେଉଛି, କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର କହୁଛନ୍ତି ଏହା ବିଫଳ ହେଇଯିବି, ସେତେବେଳେ ଚିନ୍ତା କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କର ଶରଣାପନ୍ନ ହେଉଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଏବଂ ଭଗବାନଙ୍କର କୃପା ମଧ୍ୟ ଅନୁଭବ କରୁଛନ୍ତି। ଭଗବାନଙ୍କ କୃପାରୁ ଏ କାର୍ଯ୍ୟଟି ହେଲା ମଧ୍ୟ ସ୍ୱୀକାର କରୁଛନ୍ତି। ସେମିତି ଜୀବନ ତମାମ ବା ଜୀବନ ସାରା ଯଦି ଭଗବାନଙ୍କୁ କୁହାଯାଇଥାଏ, ଭଗବାନଙ୍କୁ ଦାୟିତ୍ୱ ଦିଆଯାଇଥାଏ, ଆପଣ ହିଁ କରିବେ। ତେଣୁ ଆମେ ଯେତେବେଳେ କହିବା ମୋ ବଳ ଦ୍ୱାରା, ମୋ ବୁଦ୍ଧି ଦ୍ୱାରା କରୁଛି, ସେତେବେଳେ ସମ୍ଭବ ଅସମ୍ଭବ ହେଇଯିବ। ଅସମ୍ଭବ ତ ସମ୍ଭବ ଦୂର କଥା, ଯଦି ମନ ଭିତରେ ବଳ, ନିଜର ବୁଦ୍ଧି ଅହମ୍ଭାବ ଆସିଲା, ସମ୍ଭବ ଯେଉଁଟା ହବାର ଥିବ ସେଇଟା ଆପଣ କରିପାରିବେ ନାହିଁ, ଅସମ୍ଭବ ହେଇଯିବ। ତେଣୁ ଭଗବାନଙ୍କର କୃପା ବଳରେ ଯେଉଁ କାମ ହୋଇଯାଏ, ତା ନିଜ ବଳ ବୁଦ୍ଧି ଦ୍ୱାରା ହେବା ଅସମ୍ଭବ ବୋଲି କୁହାଗଲା। କିନ୍ତୁ ନିଜର ବଳକୁ ସମ୍ପୂର୍ଣ୍ଣ ଲଗାଇବା ପର୍ଯ୍ୟନ୍ତ, ଯେତେବେଳେ ଚାହୁଁଥିବେ ନିଜର ବଳକୁ ସମ୍ପୂର୍ଣ୍ଣ ଲଗାଉଛି, ସେତେବେଳେ ଅହମ୍ଭାବ ଆସିଥିବ, ନିଜ ବଳ ଉପରେ ଥିବେ। କିନ୍ତୁ ନିଜର ବଳକୁ ସମ୍ପୂର୍ଣ୍ଣ ନ ଲଗେଇବା ପର୍ଯ୍ୟନ୍ତ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରକୃତ ପ୍ରାର୍ଥନା ବାହାରେ ନାହିଁ। ନିଜର ବଳକୁ ପୂର୍ଣ୍ଣ ରୂପେ ଲଗେଇଦେବା ପରେ ଯେତେବେଳେ ଅସମର୍ଥ୍ୟ ଅନୁଭୂତ ହୁଏ, ସେତେବେଳେ ନିଜର ବଳ ଉପରୁ ଭରସା ତୁଟିଯାଏ ଏବଂ ତା ଉପରେ ହିଁ ହୃଦୟରୁ ପ୍ରକୃତ, ତାପରେ ହୃଦୟରୁ ପ୍ରକୃତ ପ୍ରାର୍ଥନା ବାହାରେ। ସେଥିପାଇଁ କୁହାଯାଏ ନିଜର ବଳ ସମ୍ପୂର୍ଣ୍ଣ ଲଗେଇଦେବେ, ସମ୍ପୂର୍ଣ୍ଣ ଭାବରେ। ଯେଉଁଠି ହାରିବେ, ଯେଉଁଠି ବଳ ଆପଣଙ୍କର ଆଉ ଦେଖିଲେ ବଳ କାମ କରୁନାହିଁ, ଭଗବାନଙ୍କର ବଳକୁ ଆଶ୍ରା କରିବେ, ସେଇଠି ଆଶ୍ରିତ ହେଇଯିବେ, ସେଇଠି ଶରଣାଗତ ହେଇଯିବେ, ସେଇଠି ଶରଣାପନ୍ନ ଭାବ ଆସିବ। ସବୁକିଛି ଆସିଲେ ଭଗବାନଙ୍କ କୃପାକୁ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ନିଜର ବୁଦ୍ଧି କୁଣ୍ଠିତ ହୋଇଗଲେ, ନିଜର ଉପାୟ ଉଦ୍ୟମ ସବୁକିଛି ବିଫଳ ହୋଇଗଲେ ହିଁ ପ୍ରକୃତ ପ୍ରାର୍ଥନା ବାହାରେ। ସେଥିପାଇଁ କୁହାଯାଏ ସବୁକିଛି ତାଙ୍କ ପାଦ ତଳେ ଥୋଇଦେବା। ପ୍ରଭୁ, ମୋର ଉପାୟ, ମୋର ବୁଦ୍ଧି, ମୋର ଉଦ୍ୟମ ସବୁ ହେଉଛନ୍ତି ଆପଣ। ନିଜର ମୋର ଉପାୟ ନାହିଁ, ଆପଣ ଯାହା ଆଦେଶ ଦେବେ ମୋ ପାଇଁ ଆପଣ ଉପାୟ ବତେଇବେ। ଆପଣ ମୋର ଉପାୟ, ଆପଣ ମୋର ଉଦ୍ୟମ, ଆପଣ ମୋର ସବୁକିଛି। ଏ ପ୍ରାର୍ଥନା କରିବେ ଭଗବାନ। ନିଜର ବଳ ଆଦିର ସାମାନ୍ୟ ବି ଅଭିମାନ ରହୁଥିଲେ ନକଲି ପ୍ରାର୍ଥନା ହେଇଯିବ। ପ୍ରକୃତ ପ୍ରାର୍ଥନା ଅନ୍ତର ଭିତରୁ ଆସିବନି, ହୃଦୟର ଭିତରୁ ଆସିବନି। ହୃଦୟରୁ ପ୍ରାର୍ଥନା କରିବା, ହୃଦୟରୁ ଭଗବାନଙ୍କୁ କହିବା, କାରଣ ସେ ହୃଦୟର ଦେବତା, ହୃଦୟର କଥା ଶୁଣନ୍ତି। ଯେଉଁମାନେ କୁହନ୍ତି ପ୍ରଭୁ ଶୁଣିଦେଲେ, ସେତିକି ବେଳେ ତାଙ୍କର ପ୍ରଭୁ ଶୁଣନ୍ତି ଯେତେବେଳେ ହୃଦୟରୁ ଯେଉଁ ଶବ୍ଦ ଆସିଥାଏ, ହୃଦୟ ଭାଷା ବୋଲି କୁହନ୍ତି। ସେ ଭାଷା ଦେଖି ହୁଏନି, ସେ ଭାଷାକୁ କେବଳ ଭଗବାନ ପଢ଼ନ୍ତି। ଅନ୍ତର ଭାଷାକୁ କିଏ ଜାଣନ୍ତି? ଆମେ ମନ ଭିତରେ ଗୋଟେ କ'ଣ ଭାବୁଛେ କେହି ଜାଣିପାରିବେନି, କିନ୍ତୁ ଭଗବାନଙ୍କ ପାଖକୁ ଯିବା, ପ୍ରଭୁ ଜାଣିଦେବେ ମୋ ମନ ଭିତରେ କ'ଣ ଅଛି, ୟା ମନ ଭିତରେ କ'ଣ ଅଛି, ୟା ବାହାରେ କ'ଣ ଅଛି, ଭିତରେ କ'ଣ ଅଛି, ପ୍ରଭୁ ଜାଣନ୍ତି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଯେତେବେଳେ ପ୍ରଭୁ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରିଲେ, କିନ୍ତୁ ଚିନ୍ତା ରଖିଛେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଏଇ ଆଳତୀକୁ ଅପେକ୍ଷା କରିଛନ୍ତି ଆପଣ, କାର୍ଯ୍ୟକୁ ବାହାରିବେ। ମଙ୍ଗଳ ଆଳତୀ ଦର୍ଶନ ପରେ ଆପଣ ଯାହା ଅନ୍ୟ କାର୍ଯ୍ୟ ଅଛି ଆପଣ କରିବାକୁ ଯିବେ। ଏ ବିଶ୍ୱାସ ଟିକେ ଅଛି, ଏ ଭକ୍ତି ଶ୍ରଦ୍ଧା ଟିକେ ଅଛି। ଶ୍ରଦ୍ଧା ଥିଲେ ହିଁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ମଙ୍ଗଳମୟ ହୋଇଥାଏ ଦିନଟି। ଅଶ୍ରଦ୍ଧା ଥିଲେ ମଙ୍ଗଳମୟ ହେଇନଥାଏ। ତେଣୁ ପ୍ରତିଟି ପ୍ରତି ଶ୍ରଦ୍ଧା ଆପଣଙ୍କର ରହିବା ଦରକାର। ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର ହବ, ତେଣୁ ମୁଁ ଟିକେ ଦର୍ଶନ କରିବି, ତାପରେ କାର୍ଯ୍ୟକୁ ବାହାରିବି। ଏ ମାନସିକତା, ଏ ଭାବନା ହିଁ ସଫଳତା ଦେଇଥାଏ। କାରଣ ଯାହା ଆମର ଅମଙ୍ଗଳ ଥାଏ, ଏ ମଙ୍ଗଳ ଆଳତୀ ଦର୍ଶନରେ ନାଶ ଯାଇଥାଏ। ଗୋଟିଏ ଦିନର କ'ଣ ଅମଙ୍ଗଳ କ'ଣ ମଙ୍ଗଳ ଆମେ ତ ଜାଣିନେ। ମଙ୍ଗଳ ଅମଙ୍ଗଳ ଦୃଶ୍ୟମାନ ନୁହନ୍ତି, କିନ୍ତୁ ଭଗବାନଙ୍କୁ ଦୃଶ୍ୟମାନ। ସେ ମଙ୍ଗଳ ଆଳତୀ ଦର୍ଶନ କରିବା ସୁମଧୁର ସଙ୍ଗୀତ ଭିତରେ କଣ୍ଠଶିଳ୍ପୀ ସୁନାଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ମଙ୍ଗଳ ଆଳତୀ ଦର୍ଶନ କରି ଅମଙ୍ଗଳ ନାଶ କରିବା, ପ୍ରଭୁଙ୍କ ଶରଣାପନ୍ନ ଯାଇ ବା ଶରଣାଗତ ହେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳ ଆଳତୀର ଦର୍ଶନ ପରମ ଶାନ୍ତି, ପରମ ଆନନ୍ଦ, ପରମ ଆନନ୍ଦ ଶାନ୍ତି ପାଇଁ ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଆପଣମାନେ ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ ପ୍ରାପ୍ତ ହେଲେ। ଦିନ ଆପଣଙ୍କର ମଙ୍ଗଳମୟ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ। କାରଣ ଭଗବତ ପ୍ରାପ୍ତି ତଥା ପରମ ସୁଖ ଶାନ୍ତିର ପ୍ରାପ୍ତି ନିମିତ୍ତ ସାଧନା କରିବାର କିଞ୍ଚିତ ମାତ୍ର ବିଳମ୍ବ କରିବା ଉଚିତ ନୁହେଁ। ଏହା ହିଁ ମନୁଷ୍ୟ ଜନ୍ମର ପରମ କର୍ତ୍ତବ୍ୟ, ଏହା ହିଁ ସବୁଠାରୁ ବଡ଼ ସତସୁଖ ଅଟେ। ଇଚ୍ଛା କରିବା ମାତ୍ରେ କେବଳ ଭଗବାନ ହିଁ ପ୍ରାପ୍ତ ହୁଅନ୍ତି, ଆଉ କେହି ପ୍ରାପ୍ତ ହୁଅନ୍ତି ନାହିଁ। ମଣିଷ ଯେତେବେଳେ ଇଚ୍ଛା କରେ, ଇଚ୍ଛା ମାତ୍ରକେ ଭଗବାନ ପ୍ରାପ୍ତି ହୋଇଯାଆନ୍ତି। ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକଟ କରି ଭକ୍ତମାନେ ସମର୍ପିତ ହୋଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ। ମନ ଭିତର ଇଚ୍ଛା, ତେଣୁ କୁହାଗଲା ଇଚ୍ଛା କରିବା ମାତ୍ର କେବଳ ଭଗବାନ ହିଁ ପ୍ରାପ୍ତ ହୁଅନ୍ତି। ପୃଥିବୀରେ ଲୋକ ନାନା ପ୍ରକାର ପଦାର୍ଥ ପାଇବା ପାଇଁ କାମନା କରନ୍ତି ଭଗବାନଙ୍କ ପାଖରେ। ବଡ଼ ଦାଣ୍ଡର ଦର୍ଶନ, ଯେଉଁ ଦାଣ୍ଡ ଦର୍ଶନ କରିଦେଲେ ଆପେ ଆପେ ମନ ଶାନ୍ତ ହୋଇଯାଏ, କାରଣ ଦାଣ୍ଡର ମହନୀୟତା ମଧ୍ୟ ରହିଥାଏ। ଭକ୍ତମାନେ ଆସୁଛନ୍ତି, ପରିବାର ସହିତ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ସମସ୍ତେ ସିଂହଦ୍ୱାରକୁ କେବଳ ପହଞ୍ଚିଗଲେ ତାଙ୍କର ପରମାନନ୍ଦ ପ୍ରାପ୍ତି ହୁଅନ୍ତି। ଏ ଆଶା ଆକାଂକ୍ଷା ନେଇ ମଧ୍ୟ ସମସ୍ତେ ଛୁଟି ଆସୁଛନ୍ତି ସେଇ ସିଂହଦ୍ୱାର ମୁହଁକୁ। ଇଚ୍ଛା କରିଛନ୍ତି ଆମେ ସିଂହଦ୍ୱାର ମୁହଁକୁ ଯିବୁ। ସେଥିପାଇଁ କୁହାଗଲା ଇଚ୍ଛା କରିବା ମାତ୍ରେ କେବଳ ଭଗବାନ ହିଁ ପ୍ରାପ୍ତ ହୁଅନ୍ତି। ପୃଥିବୀରେ ଲୋକ ନାନା ପ୍ରକାର ପଦାର୍ଥ ପାଇବା ପାଇଁ କାମନା କରନ୍ତି, ମାତ୍ର ସେଗୁଡ଼ିକ ଇଚ୍ଛା କଲେ ମିଳେ ନାହିଁ। ଇଚ୍ଛା ସହିତ ପ୍ରାରବ୍ଧର ସଂଯୋଗ ପ୍ରଯତ୍ନ ହେଲେ ଯାଇକି ଭୌତିକ ପଦାର୍ଥ ମିଳେ, କିନ୍ତୁ ଭଗବତ ପ୍ରାପ୍ତି ଇଚ୍ଛା ଦ୍ୱାରା କେବଳ ସମ୍ଭବ ହୁଏ। ଇଚ୍ଛା ହେବା ପରେ ଯେଉଁ ପ୍ରଯତ୍ନ ଆବଶ୍ୟକ ହୁଏ ତା ଭଗବାନ ନିଜ ତରଫରୁ କରେଇ ଦିଅନ୍ତି, ନିଜେ କରେଇ ନିଅନ୍ତି ଭକ୍ତ ପାଇଁ, କେବଳ ନିମିତ୍ତ ମାତ୍ର ହୋଇଯାଏ ଭକ୍ତ। ତେଣୁ ଆମେ ନିଶ୍ଚିତ ଭାବରେ ଇଚ୍ଛା କରିବା ମାତ୍ରେ କେବଳ ଭଗବାନ ପ୍ରାପ୍ତି ହୁଅନ୍ତି। ତେଣୁ ଭଗବାନଙ୍କୁ ଇଚ୍ଛା କରିବା ସଦାବେଳେ, ପ୍ରଭୁ ଆପଣ ହିଁ ମୋତେ ପ୍ରାପ୍ତ ହୁଅନ୍ତୁ। ଭଗବାନ ସବୁକିଛି ଭଗବାନଙ୍କୁ ପ୍ରସନ୍ନ କରିବେ, ଭଗବାନଙ୍କୁ ଦେଖିବେ। ଆମେ ଭଜନ କରିବା, ତ୍ୟାଗ କରିବା, ତପସ୍ୟା କରିବା। ତ୍ୟାଗ ତପସ୍ୟା ଇତ୍ୟାଦି ଯେତେ ଅଛି ସିଏ ଭଗବାନଙ୍କର ପ୍ରିୟ ନୁହଁ, ପ୍ରିୟ ଲାଗେନି ଭଗବାନ। ତେବେ ଭଗବାନଙ୍କୁ ପ୍ରିୟ କ'ଣ ଲାଗିଥାଏ? ଭଗବାନଙ୍କୁ କ'ଣ ଭଲ ଲାଗିଥାଏ? ଆପଣ କହିବେ ମୁଁ ତ୍ୟାଗ କରୁଛି, ଭଗବାନଙ୍କର ପ୍ରିୟ ହେବି, ଭଗବାନ ପ୍ରସନ୍ନ ହେବେ, ଖୁସି ହେବେ। ମୁଁ ତପସ୍ୟା କରୁଛି, ଭଗବାନ ଖୁସି ହେବେ। ଭଗବାନଙ୍କର ତ୍ୟାଗ ତପସ୍ୟା ପ୍ରିୟ ନୁହେଁ। ତେବେ ଭଗବାନଙ୍କର ପ୍ରିୟ କ'ଣ ନା, ଭଗବାନଙ୍କ ପ୍ରିୟ କେବଳ ଆତ୍ମୀୟତା। ସେ ଆତ୍ମୀୟତାକୁ ଭଲ ପାଆନ୍ତି। ଆତ୍ମୀୟତା ଯେତେ ପ୍ରିୟ ଲାଗେ ତାଙ୍କୁ, ଆଉ କିଛି ପ୍ରିୟ ଲାଗେ ନାହିଁ। ତେଣୁ ପ୍ରଥମେ ଆତ୍ମୀୟତାର ଭାବ ଯେତେବେଳେ ଭଗବାନଙ୍କ ସହିତ ହେଇଯାଏ, ସେ ହିଁ ତାଙ୍କୁ ଭଲ ଲାଗେ। ଆତ୍ମୀୟତା ଭାବ ତାଙ୍କୁ ଭଲ ଲାଗେ ଭକ୍ତକୁ, ଯାହାର ପାଖେ ଆତ୍ମୀୟତା ଭାବ ଥାଏ। ଭଗବାନଙ୍କୁ ଧ୍ୟାନ କରିବା ଅପେକ୍ଷା ତାଙ୍କ ସହିତ ଆତ୍ମୀୟତା ସ୍ଥାପନ କରିବା ଶ୍ରେଷ୍ଠ। ଆତ୍ମୀୟତା ହୋଇଗଲେ ଧ୍ୟାନ ଆପେ ଆପେ ହେବ, ଧ୍ୟାନ କରିବା ଦରକାର ନାହିଁ। କିନ୍ତୁ ଧ୍ୟାନ କରି ଭଗବାନଙ୍କୁ ପାଇବା ଆତ୍ମୀୟତା ନଥାଇ କଷ୍ଟସାଧ୍ୟ। କିନ୍ତୁ ସରଳ ସହଜ ସୁଗମ ଭଗବାନଙ୍କର ଧ୍ୟାନ କରିବା ଅପେକ୍ଷା ତାଙ୍କ ସହିତ ଆତ୍ମୀୟତା ସ୍ଥାପନ କରିବା ଶ୍ରେଷ୍ଠ ଉପାୟ। କାରଣ ଭଗବାନଙ୍କୁ ଆତ୍ମୀୟତା ହିଁ ପ୍ରିୟ ଲାଗିଥାଏ। ଆପେ ଆପେ ଧ୍ୟାନ ହେଇଯିବ, ଆତ୍ମୀୟତା ଭାବ ଆସିଲେ ଆପେ ଆପେ ଧ୍ୟାନ ହେଇଯିବ, ଆପେ ଆପେ ଭକ୍ତି ଆସିବ, ସବୁକିଛି ଆପେ ଆପେ ହେଇଯାଇଥାଏ, ଭଗବାନ କରେଇ ଦିଅନ୍ତି। ସଂସାର ପ୍ରତି ସମ୍ପୂର୍ଣ୍ଣ ବିମୁଖ ହେବା ହିଁ ପରମାତ୍ମା ସୁଖ ବା ପରମାତ୍ମା ସମ୍ମୁଖ ହେବାର ଉପାୟ। ଯେତେବେଳେ ସଂସାରକୁ ତୁଚ୍ଛ କରିଦେବେ, ସେତେବେଳେ ଭଗବାନ ତାଙ୍କର ସୁଖକୁ ଆପଣ ଅନୁଭବ କରିବେ। ଭଗବାନଙ୍କ ସହିତ ଅବିଚଳ ଆତ୍ମୀୟତା ହିଁ ସମସ୍ତ ଦୋଷରାଶିକୁ ସମୂଳେ ଭସ୍ମ କରିଦେଇଥାଏ। ଅବିଚଳ ଆତ୍ମୀୟତା, ତେଣୁ ଆତ୍ମୀୟତା ଭଗବାନଙ୍କର କେତେ ପ୍ରିୟ। ଯାହା କିଛି ଦେବା, ଯେଉଁ କୁହନ୍ତି ଆତ୍ମୀୟତା ଭାବ ସବୁଠୁ ବଡ଼, କାରଣ ଜଗତ ବନ୍ଧୁ ହେଉଛନ୍ତି ଜଗନ୍ନାଥ। ପରିକ୍ରମା ମାର୍ଗ ଆପଣ ଦର୍ଶନ କରୁଛନ୍ତି। ପ୍ରତିଦିନ ପରିକ୍ରମା ମାର୍ଗ ସହିତ ମେଘନାଦ ପ୍ରାଚୀରର ଦର୍ଶନ। ଏ ଚତୁଃପାର୍ଶ୍ୱ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ବାହ୍ୟ ପ୍ରାଚୀର ଅଛି, ମେଘନାଦ ପ୍ରାଚୀର ବୋଲି କୁହାଯାଏ, ଯାହାର ଦର୍ଶନ ଆପଣ କରୁଛନ୍ତି। ସିଂହଦ୍ୱାରଠୁ ସମୁଦ୍ର କୂଳକୁ ଆସିବା ଯେଉଁ ମାର୍ଗ ଆପଣ ଦର୍ଶନ ବର୍ତ୍ତମାନ କରୁଛନ୍ତି, ପ୍ରଣାମ କରୁଛନ୍ତି ମା କାକୁଡ଼ି ଖାଇ ଦେବୀଙ୍କୁ। ଯାହାଙ୍କୁ ପ୍ରଣାମ କରୁଛନ୍ତି ପୂର୍ବ ଦିଗକୁ ଚାହିଁ ଭଲ ରୂପେ ଟିକେ ଦର୍ଶନ ନ ମିଳିଲା ବୋଲି ପୁଣି ଚାଲି ଆସୁଛନ୍ତି। ଏ ମା କାକୁଡ଼ି ଖାଇ ଭଗବତୀଙ୍କୁ ଏଠି ପ୍ରଣାମ କରୁଛନ୍ତି। ଏ କାକୁଡ଼ି ଖାଇ ଛକ, ଯେଉଁ ଛକଟି ଆପଣ ଦେଖୁଛନ୍ତି, ଭକ୍ତ ଯାତ୍ରୀ ଦର୍ଶନାର୍ଥୀ ସବୁ ଯାତାୟାତ କରୁଛନ୍ତି। ଏଠି ଭକ୍ତ ପହଞ୍ଚିଲେ ଏ ଛକଟି, ଏଇ ଛକଠୁ ଲୋକନାଥ ମନ୍ଦିରକୁ ରାସ୍ତା ରହିଛି, ଏଇ ଛକଠୁ ତୀର୍ଥରାଜ ମହୋଦଧିକୁ ରାସ୍ତା ରହିଛି। ତେଣୁ ଏ ଛକଟି ପ୍ରମୁଖ ଛକଟିଏ, ଯେଉଁଠି ଉପାସିତା ହେଉଛନ୍ତି ଭଗବତୀ କାକୁଡ଼ି ଖାଇ। ତେଣୁ ଆମେ ସବୁବେଳେ ଭଗବାନଙ୍କ କଥା, ଭକ୍ତଙ୍କର ଭାବନା ଏସବୁ ଦୃଶ୍ୟ ହେଇଥାଏ। ବ୍ୟାରିକେଡ଼ରେ ଭକ୍ତମାନେ ରହିଛନ୍ତି, କାରଣ ଯେଉଁ ଯେତିକି ଭକ୍ତ ଅଛନ୍ତି ଆପଣ ଦେଖୁଛନ୍ତି, ପର୍ଯ୍ୟାୟକ୍ରମେ ସେମାନଙ୍କୁ ମନ୍ଦିର ଭିତରକୁ ଅନୁମତି ଥାଏ। ଏକକାଳୀନ ଗଲେ ସୁଦର୍ଶନର ବ୍ୟାଘାତ ଆସିଥାଏ। ତେଣୁ ସମସ୍ତେ ଆସିଛନ୍ତି ଦର୍ଶନ ପାଇଁ, ଭଲ ରୂପେ ଦର୍ଶନ କରନ୍ତୁ, ସେଥିପାଇଁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଅପେକ୍ଷା ତ ସମସ୍ତେ କରନ୍ତି। ଅପେକ୍ଷା କରନ୍ତି କାହିଁକି ନା ଯେତିକି ସମୟ ଆପଣ ଅପେକ୍ଷା କରିବେ, ଆପଣଙ୍କର ଏକାଗ୍ରତା ଭାବ ଆସିଥାଏ। ମନର ଏକାଗ୍ରତା ଯେତେବେଳେ ଆସିଥାଏ, ମନରେ ସେତେବେଳେ ପ୍ରଭୁଙ୍କୁ ଆପଣ ଦର୍ଶନ କରିଥାନ୍ତି ଅନ୍ତର ଭିତରେ। କାରଣ ମନର ଏକାଗ୍ରତା ଯୋଗ ମାର୍ଗରେ ଯେତେ ଆବଶ୍ୟକ, ଭକ୍ତି ମାର୍ଗରେ ସେତେ ଆବଶ୍ୟକ ନୁହେଁ। ଭକ୍ତିରେ ଭଗବାନଙ୍କ ସହିତ ଅବିଚଳ ସମ୍ବନ୍ଧ ହେବା ଦରକାର। ଭଗବାନଙ୍କ ସହିତ ଅବିଚଳ ସମ୍ବନ୍ଧ, ପ୍ରତ୍ୟେକ ମନୁଷ୍ୟର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି, ଏଥିରେ କୌଣସି ମଧ୍ୟସ୍ଥ ଲୋଡ଼ା ନାହିଁ। ଭଗବାନଙ୍କ ସହିତ ସମ୍ପର୍କ, ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାକୁ ଆଉ କାହାର ଆବଶ୍ୟକତା ନଥାଏ। ସମ୍ପୂର୍ଣ୍ଣ ଅଧିକାର ଭଗବାନ ହିଁ ପ୍ରତ୍ୟେକ ମଣିଷକୁ ଦେଇଛନ୍ତି। ତେଣୁ ଯେତେବେଳେ ସେ ଶାନ୍ତି ଖୋଜିଥାଏ, ଶାନ୍ତି ମିଳିବାର ମାର୍ଗ ପାଇଥାଏ, ଚିନ୍ତା କରିଥାଏ, ମୁଁ ଯଦି ମନ ଭିତରୁ ତ୍ୟାଗ କରିବି, ମନରୁ ତ୍ୟାଗ ଭାବ ଆସିଲେ ଶାନ୍ତି ଆସିବ। ଯେ ପର୍ଯ୍ୟନ୍ତ ତ୍ୟାଗ କରିନାହାନ୍ତି, ତ୍ୟାଗ କରିବାର ଅଭିଳାଷ ନାହିଁ, ତ୍ୟାଗ କରିବାର ଇଚ୍ଛା ନାହିଁ, ସେ ପର୍ଯ୍ୟନ୍ତ ଶାନ୍ତି ନାହିଁ। ତେଣୁ କୁହାଗଲା ତ୍ୟାଗରୁ ଶାନ୍ତି ମିଳେ, ତ୍ୟାଗରୁ, ମନର ଏକାଗ୍ରତାରୁ ନୁହଁ। ମନରେ ସ୍ଥାନ ପାଇଥିବା ଭିତରେ ଯେଉଁ ସଂସାରର ସଂସାରିକ ଆସକ୍ତି ଦୂର କରିବା ଯେତେ ଆବଶ୍ୟକ, ମନର ଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହଁ। ସିଂହଦ୍ୱାରର ଅରୁଣ ସ୍ତମ୍ଭର ଦର୍ଶନ, ଯେ କେହି ଭକ୍ତ ଆସିଥାଏ, ପ୍ରଥମେ ଏଇ ଦ୍ୱାର ଦେଶ ଦେଇକି ସେ ଯିବାକୁ ପଡ଼ିଥାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏ ଦ୍ୱାର ଦେଶ ଦେଇକି ଗଲେ ତାର କାମନା ନାଶ ଯାଇଥାଏ, ନିଷ୍କାମ ହେଇଥାଏ, ସେ ନିଷ୍କାମ ଭାବ ଆସିଥାଏ। ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ତାର ସ୍ଥିର ହୋଇଥାଏ। ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ସ୍ଥିର ହୁଏ। ତେଣୁ ବୁଦ୍ଧି ଖଟେଇ, ବୁଦ୍ଧି ଲଗେଇ, ଯେଉଁମାନଙ୍କର ପ୍ରଖର ବୁଦ୍ଧି ଥାଏ, ବୁଦ୍ଧିଆ ବୋଲି କୁହାଯାଏ, ସେମାନଙ୍କର ନିଷ୍କାମ ଭାବ ରହିଥାଏ। କାରଣ ନିଷ୍କାମ ଭାବ ଦ୍ୱାରା ବୁଦ୍ଧି ସ୍ଥିର ହୁଏ, ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ। ମନକୁ ସ୍ଥିର କରିବେ ଆପଣ, ଅଭ୍ୟାସ କରିବାକୁ ପଡ଼ିବ। ଧ୍ୟାନର ଅଭ୍ୟାସ କରୁଛନ୍ତି, ଯୋଗର ଅଭ୍ୟାସ କରୁଛନ୍ତି, ପ୍ରାଣାୟାମର ଅଭ୍ୟାସ କରୁଛନ୍ତି, ଦର୍ଶନର ଅଭ୍ୟାସ କରୁଛନ୍ତି। ନୀଳଚକ୍ରଙ୍କୁ ଦର୍ଶନ କରିବେ, ପତିତ ପାବନ ବାନା ପ୍ରଭୁଙ୍କର ସ୍ୱରୂପ, ତାଙ୍କୁ ଦର୍ଶନ କରିବେ। ଏଇ ଯେଉଁ ଦର୍ଶନ ଆପଣ କରନ୍ତି ଅଭ୍ୟାସ ଦ୍ୱାରା ମନ ସ୍ଥିର ହୋଇଯାଏ। ତେଣୁ କୁହାଗଲା ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ, ଆତ୍ମକଲ୍ୟାଣ ହୁଏ, ବୁଦ୍ଧିର ସ୍ଥିରତାରୁ। ବୁଦ୍ଧି ଯେତେ ସ୍ଥିର ଆସିବ, ସ୍ଥିର ବୁଦ୍ଧି ଯେଉଁମାନଙ୍କର, ଅସ୍ଥିର ବୁଦ୍ଧି ନୁହେଁ, ସେମାନଙ୍କର ଆତ୍ମକଲ୍ୟାଣ ହୋଇଥାଏ। ମନର ସ୍ଥିରତାରୁ ନୁହଁ। ମନର ସ୍ଥିରତା ଆସିଲେ ଆତ୍ମକଲ୍ୟାଣ ହେବ ନୁହଁ, ଆତ୍ମକଲ୍ୟାଣ ହୁଏ ବୁଦ୍ଧିର ସ୍ଥିରତାରୁ। ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଫୁଲମାଳ ଅଳଙ୍କାର ଜଣେ ସେବକ ହସ୍ତରେ ଧାରଣ କରି ସେ ତାଙ୍କର ଯାତ୍ରା କରୁଛନ୍ତି। ମନ୍ଦିରକୁ ଆସିଥିଲେ, ପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା, ବେଶ ମଇଲମ ହେଲା, ଫୁଲମାଳ ଅଳଙ୍କାର ଧରି ସେ ତାଙ୍କର ଗଲେ। ଦେବାଦେବୀ ଯେଉଁ ଅଛନ୍ତି, ସାହିର ଦେବାଦେବୀଙ୍କୁ ପ୍ରଦାନ କରାଯାଏ। ଏପଟେ ଭକ୍ତମାନେ ଯେଉଁ ରହିଥିଲେ, ଅପେକ୍ଷା କରିଥିଲେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କ ସହିତ ଅନ୍ତରକରଣରୁ ସମ୍ବନ୍ଧ ସ୍ଥାପନ କରୁଥିଲେ, ଅନୁମତି ପାଇଗଲେ, କେତେ ଖୁସି ଦେଖନ୍ତୁ। ଯେତେବେଳେ ପ୍ରଭୁ ଡାକି ଦିଅନ୍ତି, ସିଏ ଅନୁଭବ କରନ୍ତି ପ୍ରଭୁ ହାତ ଠାରି ଡାକୁଛନ୍ତି। ଏ ଭାବ ସାଧାରଣ ଭକ୍ତଟିଏ ଏ କ୍ଷେତ୍ରରେ ଆସିଲେ ଅନୁଭବ କରିଥାଏ। ତେଣୁ କୁହାଯାଏ କ୍ଷେତ୍ର ମହିମା କିଏ ବର୍ଣ୍ଣନା କରିବ, କାହାକୁ ଜଣା ରହିଛି? ଶଙ୍କର ଭଗବାନଙ୍କୁ, ବ୍ରହ୍ମା ଶଙ୍କରଙ୍କୁ ଏ କ୍ଷେତ୍ର ସମ୍ପର୍କର ଜଣା ରହିଛି, ଗୋଚର ନାହିଁ। ତେଣୁ ଏ କ୍ଷେତ୍ରରେ କ'ଣ ଅନୁଭବ ହେବ, କ'ଣ ଭାବ ଆସିବ, ଏହା କେବଳ ଭଗବାନ ହିଁ ଜାଣନ୍ତି। ଯିଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ସେ ହିଁ ଜାଣନ୍ତି। କେତେ ଆନନ୍ଦ ଚିତ୍ତ, କେତେ ଆନନ୍ଦ ଖୁସି ମନ ନେଇ ଭକ୍ତମାନେ ତାଙ୍କର ଆସୁଛନ୍ତି, ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ। ଏଠି ତା କାହା ମନ ଭିତରେ ସାଂସାରିକ ଆସକ୍ତି ନାହିଁ, କାହା ମନ ଭିତରେ ସାଂସାରିକ ଆସକ୍ତି ନାହିଁ। ମନର ସ୍ଥିରତା କେବଳ ପ୍ରଭୁଙ୍କୁ ଦର୍ଶନ କରିଦେଲେ ହେଇଯିବ। ଦୌଡ଼ୁଛନ୍ତି, ଧାବମାନ ଅବସ୍ଥା ଦେଖୁଛନ୍ତି, ବ୍ୟାକୁଳତା, ୟାକୁ କୁହାଯାଏ ବ୍ୟାକୁଳତା। ପ୍ରଭୁଙ୍କୁ ଦର୍ଶନ କରିବା ଯେଉଁ ଅଧିକ ଖୁସି ଆନନ୍ଦ ହେଇଗଲେ, ଭଗବାନଙ୍କ ନିକଟତର ହେଇଗଲେ, ଯେମିତି ମା ପାଖରେ ପିଲା ପହଞ୍ଚିଗଲେ ଖୁସିରେ ଡେଇଁ ପଡ଼େ, ମାର ନିକଟତର ହଉ ହଉ ପିଲା ଯେତେବେଳେ ମାକୁ ଦେଖେ ଦୌଡ଼ିକି ପଳେଇ ଆସେ, ସେ ପଡ଼ିବ କି ଝୁଣ୍ଟିବ ସେଥିପ୍ରତି ଚିନ୍ତା ନଥାଏ। ସେମିତି ତୁମେବ ମାତାଶ୍ଚ ପିତା ତୁମେବ, ମା ପାଖକୁ ପିଲା ଦୌଡ଼ିକି ଗଲା ଭଳି ଆଜି ସେଇ ବାପା ମା ସ୍ୱରୂପରେ ଆମେ ଜଗନ୍ନାଥଙ୍କୁ ଯେତେବେଳେ କହୁଛେ, ସେ ପିଲାର ଭାବ ଆସିଯାଉଛି। ଦୌଡ଼ିବା ବାପା ମାଙ୍କ ପାଖକୁ ଦେଖିବାକୁ, ଖୁସି ହେବା ବାପା ମା ଆସିଛନ୍ତି କି ବାପା ମାଙ୍କ ପାଖକୁ ଆମେ ଯାଉଛେ। ଏଇ ଯେଉଁ ଆନନ୍ଦ ହିଁ ପରିଲକ୍ଷିତ ହେଉଛି ଭକ୍ତଙ୍କର କ୍ରିୟା ଦ୍ୱାରା। ଭକ୍ତଙ୍କର ଚଳଚଞ୍ଚଳ ଯେଉଁ ଅସ୍ଥିରତା ମନ, ସେ ସେତିକି ବେଳେ ଯେତେବେଳେ ପଶି ଯାଉଛନ୍ତି ଶ୍ରୀମନ୍ଦିର ଭିତରେ, ଓହୋ ପ୍ରଭୁଙ୍କର ଦର୍ଶନ ହବ, ପ୍ରଭୁଙ୍କର ଦର୍ଶନ ହବ, ଆପେ ଆପେ ହାତ ଉର୍ଦ୍ଧ୍ୱବାହୁ ହେଇଯାଉଛି, ଆପେ ଆପେ ତାଙ୍କର ହାତ ଉଠି ଯାଉଛି, ଆପେ ଆପେ ସେ ନିଷ୍କାମ ହେଇଯାଉଛନ୍ତି। କାମନା କାହାର ଏଠି ନାହିଁ, ସଂସାର ଆସକ୍ତି କାହାର ନାହିଁ। ମନ୍ଦିରରୁ ବାହାରିଲେ ପୁଣି ଆସକ୍ତି ଆସିଯିବ, ସଂସାର କଥା ଚିନ୍ତା ପଡ଼ିଯିବ। ଯେ ପର୍ଯ୍ୟନ୍ତ ମନ ଭିତରେ, ମାନସିକ ଭିତରେ ପ୍ରଭୁ ଦର୍ଶନ କରିବି, ପ୍ରଭୁ ଦର୍ଶନ କରିବି, ସେ ପର୍ଯ୍ୟନ୍ତ ସଂସାର ଆସକ୍ତି ଆସିନଥାଏ, ଆସିବନି। ତେଣୁ ସେଇ ପାଇଁ କୁହାଗଲା ନିଷ୍କାମ ମନ, ନିଷ୍କାମ ଦ୍ୱାରା ବୁଦ୍ଧି ସ୍ଥିର ହୁଏ, ଅଭ୍ୟାସ ଦ୍ୱାରା ମନ ସ୍ଥିର ହୁଏ, ଆତ୍ମକଲ୍ୟାଣ ହୁଏ ବୁଦ୍ଧିର ସ୍ଥିରତାରୁ। ଆତ୍ମକଲ୍ୟାଣ ବୁଦ୍ଧିର ସ୍ଥିରତାରୁ, ମନର ସ୍ଥିରତାରୁ ନୁହେଁ। ମନର ସ୍ଥିରତାରୁ କେବଳ ନାନାବିଧ ସିଦ୍ଧି ପ୍ରକଟିତ ହୋଇଥାଏ। ଯେତେବେଳେ ମନ ସ୍ଥିର ହେଇଯିବ, ନାନା ପ୍ରକାର ନାନାବିଧ ସିଦ୍ଧି ବୋଲି କୁହାଯାଏ, ସିଦ୍ଧିପ୍ରାପ୍ତ ସିଦ୍ଧି ପ୍ରକଟିତ ହୋଇଥାଏ। କିନ୍ତୁ ବୁଦ୍ଧି ଯେତେବେଳେ ସ୍ଥିର ହୋଇଯାଏ, ଆତ୍ମକଲ୍ୟାଣ ହୋଇଥାଏ। ଭକ୍ତ ଏକଥା ହୃଦୟଙ୍ଗମ କରିଥାଏ, ଏକମାତ୍ର ପରମାତ୍ମାଙ୍କ ସହିତ ମନର ମିଳିବା ପାଇଁ ସେ ତାର ବ୍ୟାକୁଳତା ରଖିଥାଏ। ଯାହାର ପରମାତ୍ମାଙ୍କ ସହିତ ମନର ଏକତ୍ୱ ନାହିଁ, ମନର ଏକତ୍ୱ ରହିଛି ପ୍ରକୃତି ସହିତ, ତେଣୁ ମନ ପରମାତ୍ମାଙ୍କ ଠାରେ ବିଲୀନ ହୋଇ କେମିତି ହୋଇ ହବ, ହେଇପାରିବ ନାହିଁ। ଯେତେବେଳେ ମନକୁ ଆପଣ ପ୍ରଭୁଙ୍କ ପାଖରେ ଥୋଇଦେବେ, ତେଣୁ ମନ ପରମାତ୍ମାଙ୍କ ଠାରେ ବିଲୀନ ହୋଇଯାଇପାରିବ, କିନ୍ତୁ ଲାଗିପାରିବ ନାହିଁ। କେତେ ଗହଳ ଭକ୍ତଙ୍କର ଦେଖନ୍ତୁ, ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ ପ୍ରବଳ ଗହଳି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସବୁ ସୁଖ ପ୍ରଭୁଙ୍କ ପାଖରେ।
ବାସ୍ତବରେ ମନୁଷ୍ୟ ଜନ୍ମ ହିଁ ସବୁ ଜନ୍ମର ଆରମ୍ଭ ତଥା ଶେଷ ଜନ୍ମ। ମଣିଷ ଜନ୍ମ ସବୁ ଜନ୍ମର ଆରମ୍ଭ ତଥା ଶେଷ ଜନ୍ମ। ମନୁଷ୍ୟ ଯଦି ପରମାତ୍ମାଙ୍କୁ ପାଇଯିବ, ତେବେ ଏହା ତାର ଶେଷ ଜନ୍ମ ହୋଇଯିବ। ପରମାତ୍ମାଙ୍କୁ ନ ପାଇଲେ ଏହା ଅନନ୍ତ ଜନ୍ମର ଆଦି ଜନ୍ମ ହୋଇଯିବ। ତେଣୁ ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ପ୍ରତ୍ୟେକ ମନୁଷ୍ୟର ସ୍ୱଧର୍ମ। ତେଣୁ ଆଜି ଗହଳି ଯେଉଁ ଦେଖୁଛନ୍ତି, ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବା ଯଦି ପ୍ରତ୍ୟେକ ମନୁଷ୍ୟର ସ୍ୱଧର୍ମ, କାରଣ ମାନବ ଶରୀରର କେବଳ ପରମାତ୍ମା ପ୍ରାପ୍ତି ନିମିତ୍ତ ମିଳିଛି। ମଣିଷ ଶରୀର କେବଳ ମିଳିଛି ପରମାତ୍ମାଙ୍କ ପ୍ରାପ୍ତି ପାଇଁ, ଆଉ କିଛି ନାହିଁ। ସୁଖ ଭୋଗ ପାଇଁ ନୁହଁ, ବିଳାସ ଭୋଗ ପାଇଁ ନୁହଁ ମଣିଷ ଜନ୍ମ। ମଣିଷ ଜନ୍ମ କେବଳ ମିଳିଛି ଭଗବାନଙ୍କୁ ପରମାତ୍ମା ପ୍ରାପ୍ତି ନିମିତ୍ତ। ଶରୀର ସହିତ ନିଜର ସମ୍ବନ୍ଧ ଥିବା ସ୍ୱୀକାର କରି ଭୋଗ ସଂଗ୍ରହରେ ଲିପ୍ତ ରହିବା ପ୍ରତ୍ୟେକ ମନୁଷ୍ୟର ସେ ପରଧର୍ମ, ସ୍ୱଧର୍ମ ନୁହଁ। ତେଣୁ କେବଳ ମନୁଷ୍ୟର ଆକୃତି ମିଳିଗଲେ କି ମନୁଷ୍ୟ ହୋଇଯାଏ ତା ନୁହଁ। କେବଳ ମନୁଷ୍ୟର ଆକୃତି ମିଳିଗଲେ କେହି ମନୁଷ୍ୟ ହୋଇଯାଏ ନାହିଁ। ଯିଏ ନିଜ ବିବେକକୁ ଆଦର ଦିଏ ସେଇ ପ୍ରକୃତ ମନୁଷ୍ୟ। ନହେଲେ ମନୁଷ୍ୟ ଆକୃତି ହେଇଥିବ, ପଶୁ ପ୍ରକୃତି ହେଇଥିବ। ମନୁଷ୍ୟ ଆକୃତି ପ୍ରଭୁ ପଶୁ ପ୍ରକୃତି। ପ୍ରଣାମ କରୁଛନ୍ତି ମାଟି। ସିଂହଦ୍ୱାର ମୁହଁକୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ପୂର୍ବରୁ ସିଏ ଆଗ ଭୂମିଷ୍ଠ ପ୍ରଣାମ କରିଦେଲେ। କାହିଁକି ନା ପ୍ରଭୁ, ମଣିଷ ଭିତରୁ ମୋର ମଣିଷତ୍ୱ ରଖ, ମଣିଷ ପଣିଆ ମୋତେ ଦିଅ, ପଶୁ ପ୍ରକୃତି ଦିଅନି। କାରଣ ଆପଣ ମଣିଷ ଆକୃତି ଦେଇଛନ୍ତି, ମଣିଷ ଆକୃତି ଭିତରେ ପଶୁ ପ୍ରକୃତି କି ମୁଁ ହିଁ ରଖୁଛି। କାରଣ ମଣିଷ ମଣିଷ ଭିତରେ ପଶୁ ପ୍ରକୃତି ରଖେ, ବିବେକ ସହିତ ଯେତେବେଳେ ସଂଯୋଗ ହେଇନଥାଏ, ବିବେକ ସହିତ ସମ୍ପର୍କ ରଖିନଥାଏ, ବିବେକ ଶୂନ୍ୟ ହେଇଯାଏ, ପଶୁ ହେଇଯାଏ। ମଣିଷ ଆକୃତି ଥିଲେ ମଧ୍ୟ ପଶୁ ପ୍ରକୃତି ରହିଥିବ। ତେଣୁ ସେଥିପାଇଁ କେବଳ ମନୁଷ୍ୟର ଆକୃତି ମିଳିଗଲେ କେହି ମନୁଷ୍ୟ ହୋଇଯାଏ ନାହିଁ। ଯିଏ ନିଜ ବିବେକକୁ ଆଦର ଦିଏ ସେହି ପ୍ରକୃତ ମନୁଷ୍ୟ, ସେ ହିଁ ପ୍ରକୃତ ମନୁଷ୍ୟ। ତେଣୁ ସିଂହଦ୍ୱାର ମୁହଁରେ ଯେଉଁ ଭକ୍ତଙ୍କର ସମାଗମ, ସେ ସମାଗମ ଭକ୍ତଙ୍କୁ ଯେତେବେଳେ ଆମେ ଦେଖିଥାଉ, ମନ ଭିତରେ ଚିନ୍ତା ଆସେ ବା ମନ ଭିତରେ ପ୍ରକଟିତ ହୁଏ ଭକ୍ତି। ଭକ୍ତି ଦ୍ୱାରା ହିଁ ଆମେ ଭଗବାନଙ୍କ ପାଖକୁ ଯାଇଥାଉ। ଭକ୍ତି ଦ୍ୱାରା ହିଁ ଆମେ ବିବେକ ସହିତ ସମ୍ପର୍କ ରଖିଥାଉ। ବିବେକ ଥିବା ଯୋଗୁଁ ମନୁଷ୍ୟ ଶରୀର ଏତେ ମହିମା ମଣ୍ଡିତ, କ୍ରିୟା କରିବାର ସାମର୍ଥ୍ୟ ଯୋଗୁଁ ନୁହଁ। ଯଦି ଆଜି ମଣିଷ ଶରୀର ମହିମା ମଣ୍ଡିତ ହେଇଛି କେବଳ ବିବେକ ପାଇଁ। ତେଣୁ ମନୁଷ୍ୟ ଜନ୍ମର ସଫଳତା ପାଇଁ ସର୍ବଦା ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ମନୁଷ୍ୟ ଜନ୍ମର ସଫଳତା ସାବଧାନତାର ସହିତ। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଅଭିରୁଚି ଜାଗ୍ରତ ହୋଇଯାଇଛି, ସେଇମାନେ ହିଁ ଭାଗ୍ୟଶାଳୀ, ଶ୍ରେଷ୍ଠ ମନୁଷ୍ୟ ପଦବାଚ୍ୟ ବୋଲି କୁହାଯାଇଛି, ମନୁଷ୍ୟ ପଦବାଚ୍ୟ। ତେଣୁ ସମଗ୍ର ସୃଷ୍ଟି ଭଗବାନ ସୃଷ୍ଟି କରିଛନ୍ତି। ତାଙ୍କର ଏ ସୁନ୍ଦର ସୃଷ୍ଟି, ତାଙ୍କର ଏ ସୁନ୍ଦର ସର୍ଜନା, ଭଗବାନଙ୍କର ସୃଷ୍ଟି ସର୍ଜନାକୁ ଭଗବାନ ହିଁ ନିଜେ ତାଙ୍କର ଅପଲକ ନେତ୍ରରେ ରଖିଛନ୍ତି। ସୃଷ୍ଟି ସର୍ଜନା ଏପରି ବିଚିତ୍ର ଢଙ୍ଗରେ କରାଯାଇଛି, ଭଗବାନଙ୍କର ସୃଷ୍ଟି ସର୍ଜନା ଏପରି ବିଚିତ୍ର ଢଙ୍ଗରେ କରାଯାଇଛି ଯେ ମନୁଷ୍ୟର ଜୀବନ କେବଳ ଅନ୍ୟମାନଙ୍କ ପାଇଁ ଉପଯୋଗୀ ହୁଏ, ତା ନିଜ ପାଇଁ ନୁହଁ। ମାନବ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳିନାହିଁ, ବରଂ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ଶୁଣିବା ଓ ଶିଖିବା କାର୍ଯ୍ୟ ତ ପଶୁପକ୍ଷୀ ମଧ୍ୟ କରିଥାନ୍ତି, ଯଦ୍ୱାରା ସେମାନେ ସକର୍ଷରେ ଖେଳ। ଯେଉଁମାନେ ପଶୁପକ୍ଷୀ ଦେଖୁଛନ୍ତି, ପଶୁପକ୍ଷୀ କିଛି ସର୍କସରେ ସେ ଖେଳ ବି ଦେଖେଇଥାନ୍ତି, କାରଣ ସେ ଶିଖିଥାନ୍ତି। ପଶୁପକ୍ଷୀକି ଯାହା ଶିଖେଇବା ସେ ଶିଖିବେ, ପଶୁପକ୍ଷୀକି ଯାହା କହିବା ସେ ଶୁଣିବେ।
ଶୁଣିବା ଶିଖିବା କାର୍ଯ୍ୟ ପଶୁପକ୍ଷୀ କରୁଛନ୍ତି। ସେଥିପାଇଁ କୁହାଗଲା, ମଣିଷ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳିନାହିଁ, ବରଂ ତତ୍ତ୍ୱ ଅନୁଭବ କରିବା ପାଇଁ ମିଳିଛି। ପରମାତ୍ମାଙ୍କର ତତ୍ତ୍ୱ, ଭଗବାନଙ୍କ ତତ୍ତ୍ୱ, ଭଗବତ ସ୍ମରଣ କରିବା, ଭଗବତ ସ୍ମରଣ ଓ ସେବାରେ ହିଁ ମାନବ ଜନ୍ମ ଯେତେବେଳେ ଲାଗିଥାଏ, ସାର୍ଥକତା ମିଳିଥାଏ। ତେଣୁ ମଣିଷ ଶରୀର ପାଇଁ ମଧ୍ୟ ପରମାତ୍ମା ପ୍ରାପ୍ତି ନ କରିବା ବଡ଼ ଦୁଃଖ, ଶୋଚନୀୟ ବିଷୟ। ଆଉ କେଉଁ ଜନ୍ମରେ ଆପଣ ପରମାତ୍ମା ପ୍ରାପ୍ତି ପାଇପାରିବେ ନାହିଁ। ଏ ମଣିଷ ଜନ୍ମରେ ପରମାତ୍ମାଙ୍କର ପ୍ରାପ୍ତି ପାଇବେ। ପ୍ରଣାମ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ସିଂହଦ୍ୱାର ସମ୍ମୁଖରେ ରହି ପତିତପାବନଙ୍କ ଦର୍ଶନରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ଯିଏ ବି ଦେଖୁଛନ୍ତି ସକାଳ ମୁହୂର୍ତ୍ତରେ, ସକାଳ ସମୟରେ ସୁପ୍ରଭାତ ବୋଲି କୁହାଯାଏ, ପ୍ରାତଃ ସମୟ, ଶୀତଳ ସମୟ, ପ୍ରାତଃ ସମୟଟି ଶୀତଳତା ଲାଗିଥାଏ, ମନ ସ୍ଥିର ରହିଥାଏ। ତେଣୁ ଶୀତଳତା ସମୟ, ଶୀତଳ ଥଣ୍ଡା ପାଗ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତ, ପ୍ରାତଃ ସମୟ, ଏହି ସମୟରେ ଦେବଦର୍ଶନ। ଆହା, ଜଣେ କିଭଳି ଭାବରେ ଜଣେ ବୃଦ୍ଧା ମା ଦର୍ଶନ କରିବାର ଅଭିଳାଷ ରହିଛି। ତାଙ୍କର ପୁଅ ହଉ ଝିଅ ହଉ, ସମସ୍ତେ ବାପା ମାଆଙ୍କୁ ନେଇ ଆସନ୍ତି କାଳିଆଙ୍କର ଦର୍ଶନ ପାଇଁ। ତେଣୁ ମନ ଭିତରେ ଯାହାର ଦର୍ଶନ କରିବାର ଇଚ୍ଛା ଥାଏ, ଦର୍ଶନରେ ସହଯୋଗ ଯିଏ କରିଥାଏ, ଦର୍ଶନ କରି ଯିଏ ଦର୍ଶନ କରୁଥିବା ବ୍ୟକ୍ତି ଯେତିକି ପୁଣ୍ୟତା ପାଇନଥାଏ, ଦର୍ଶନ କରେଇଦେବାରେ ସହାୟତା କରିଥିବା ବ୍ୟକ୍ତି ଅଧିକ ପୁଣ୍ୟତା ପାଇଥାଏ। ତେଣୁ ସେଥିପାଇଁ ବୃଦ୍ଧ ବୃଦ୍ଧାମାନେ ଆସିଲେ ତାଙ୍କୁ ସହଯୋଗ କରିବା କଥା, ଦର୍ଶନରେ କେମିତି ସୁଦର୍ଶନ ସେ କରନ୍ତୁ। ସିଏ ଖୋଜୁଥାନ୍ତି, ବୃଦ୍ଧ ବୃଦ୍ଧା ଅବସ୍ଥାରେ ସେ ପ୍ରକୃତ ଭଗବାନଙ୍କୁ ଖୋଜୁଥାନ୍ତି, କାରଣ ସଂସାରର ସବୁକିଛି ସିଏ ଉପଭୋଗ କରିଦେଇଛନ୍ତି। ପ୍ରଭୁଙ୍କୁ କେବଳ ପ୍ରାର୍ଥନା କରନ୍ତି, ଦର୍ଶନ କରିଦେଲେ ଆମେ ମୁକ୍ତି ପାଇଯିବୁ, ଏ ଭବସାଗରରୁ ଉଦ୍ଧାର ପାଇଯିବୁ। ତେଣୁ ସେଇ ବୃଦ୍ଧ ବୃଦ୍ଧାମାନେ ବ୍ୟାକୁଳତା ପ୍ରଦର୍ଶନ କରନ୍ତି ଭଗବାନଙ୍କ ପାଖରେ, କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି, ଜୀବନର ଶେଷ ଅବସ୍ଥା ଆସିଲାଣି, ବାର୍ଦ୍ଧକ୍ୟ ଘଟିଲାଣି, ପରିଣତ ବୟସ ଆସିଲାଣି, କେତେ ଦିନ ଆଉ ଜୀବନ ରହିବ, ତେଣୁ କାଳିଆ ତତେ ଟିକେ ଦର୍ଶନ କରିବି। ଏଇ ଯେଉଁ ଖୋଜିବାର ବ୍ୟାକୁଳତା ଯେଉଁ ଆସିଥାଏ, ଆସିବା ସ୍ୱାଭାବିକ, କାରଣ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ହିଁ ମୁକ୍ତିଦାତା, ମୁଖ୍ୟଦାତା। ପ୍ରଭୁଙ୍କର ଦର୍ଶନରେ ଜୀବ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ। ଏ ଭାବନା ପ୍ରତ୍ୟେକ ଭାବ ଭିତରେ ରହିଛି। ତେଣୁ ଆମେ ସଦାବେଳେ ଭଗବାନଙ୍କୁ ଖୋଜିବା। ଭଗବାନଙ୍କ ବିନା ଅନ୍ୟ ଗତି ନାହିଁ, ଭଗବାନଙ୍କ ଛଡ଼ା ସଂସାରରେ ଆଉ କେହି ନାହିଁ। ତେଣୁ ଭଗବାନଙ୍କ ସହିତ ଆତ୍ମୀୟତାର ସହିତ ସମ୍ବନ୍ଧ ସ୍ଥାପନ କରିବା, ସଂସାର ପ୍ରତି ସମ୍ପୂର୍ଣ୍ଣ ବିମୁଖ ହେବା ହିଁ ପରମାତ୍ମା ସମ୍ମୁଖ ହେବାର ଉପାୟ। କେତେବେଳେ ଭଗବାନଙ୍କୁ ପାଇବେ, କେତେବେଳେ ଭଗବତୀଙ୍କୁ ପାଇବେ ନା ଶ୍ରୀକ୍ଷେତ୍ରକୁ ଆସିଲେ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଶ୍ରୀକ୍ଷେତ୍ରକୁ ଆସିଲେ ନାରାୟଣଙ୍କୁ ଦର୍ଶନ କରିବେ। ଏ କ୍ଷେତ୍ର ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର, ଯାହାକୁ କୁହାଯାଏ ପାରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ପବିତ୍ର ଏଇ କ୍ଷେତ୍ର। କ୍ଷେତ୍ର ସମ୍ପର୍କିତ ବା କ୍ଷେତ୍ରର ମହନୀୟତା ଏ ପଶୁପକ୍ଷୀ ହେଲେ ବି ସେ ଜାଣିଛନ୍ତି। ପାରାଟି ଆଜି ନିଜକୁ ଧନ୍ୟ ମନେ କରୁଛି, ମୁଁ ବଡ଼ ଦାଣ୍ଡରେ ରହୁଛି, ବଡ଼ ଦାଣ୍ଡରେ ମୋର ଖାଦ୍ୟ ଆହାର ଖୁଣ୍ଟି ଖୁଣ୍ଟି ଖାଉଛି। ଭକ୍ତଟିଏ ନିଜକୁ ଗର୍ବିତ ମନେ କରୁଛି, ମୁଁ ଆଜି କାଳିଆର ଦାଣ୍ଡରେ ଚାଲୁଛି। ଏ ଦାଣ୍ଡର ପାଦ ଦେଲେ ଦାଣ୍ଡରେ ସମସ୍ତେ ମହିମା ମଣ୍ଡିତ ହେଇଯାଆନ୍ତି। କାରଣ ସେଇ କାକଭୂଷଣ୍ଡ ଯେତେବେଳେ ଚତୁର୍ଭୁଜ ଧାରଣ କରି ମୁକ୍ତି ପାଇଥିଲା, ବ୍ରହ୍ମା ହିଁ ଦର୍ଶନ କରୁଛନ୍ତି। ଏ କ୍ଷେତ୍ର ସମ୍ପର୍କରେ ବ୍ରହ୍ମା ବି ବିଚଳିତ ଅଛନ୍ତି। ବ୍ରହ୍ମା ଦେଖୁଛନ୍ତି କାକଭୂଷଣ୍ଡ ଯେତେବେଳେ ମୁଖ୍ୟ ମୁକ୍ତି ପାଉଛି, ଚତୁର୍ଦ୍ଧା ମୃତ୍ୟୁ ବା ଚତୁର୍ବର୍ଗ ପୁଣ୍ୟଫଳ ପାଉଛି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଭୁଜ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିପାରୁଛି, ବ୍ରହ୍ମାଙ୍କର ବିଚଳିତ ବ୍ରହ୍ମା ହେବା ସ୍ୱାଭାବିକ କଥା। ବ୍ରହ୍ମା ବୁଝିପାରିନାହାନ୍ତି କ୍ଷେତ୍ର ମହିମା। ତେଣୁ ଏ କ୍ଷେତ୍ରର ଭାବଧାରାକୁ, ଏ କ୍ଷେତ୍ର ଅବର୍ଣ୍ଣନୀୟ। ପ୍ରଭୁଙ୍କ କଥା କହିବା ଯେମିତି ପ୍ରଭୁ ଅବର୍ଣ୍ଣନୀୟ, କିଏ କହିବ ତାଙ୍କର କଥା, କିଏ ବର୍ଣ୍ଣନା କରିବ ତାଙ୍କର ଗୁଣ କୀର୍ତ୍ତନ? ଅବର୍ଣ୍ଣନୀୟ ଯିଏ, ତାଙ୍କ କ୍ଷେତ୍ର ମଧ୍ୟ ଅବର୍ଣ୍ଣନୀୟ। କ୍ଷେତ୍ରକୁ କେହି ବର୍ଣ୍ଣନା କରିବାର କାହାର ସାମର୍ଥ୍ୟ ନାହିଁ। କ'ଣ ବର୍ଣ୍ଣନା କରିବେ? ଧୂଳିର ବର୍ଣ୍ଣନା କରିବେ ନା ଶରଧା ବାଲିର ବର୍ଣ୍ଣନା କରିବେ ନା?
ନା ବଡ଼ ଦାଣ୍ଡର ମହନୀୟତା ବର୍ଣ୍ଣନା କରିବେ? ଯେଉଁ ଦାଣ୍ଡରେ ଗୋଟିଏ ରାତି ଶୋଇଗଲା ପରେ ମଣିଷ ଅଷ୍ଟସିଦ୍ଧି ପ୍ରାପ୍ତ ହେଇଯାଉଛି। ବଡ଼ ଦାଣ୍ଡରେ ଶୋଇଯିବେ ନୀଳଚକ୍ରକୁ ଚାହିଁ, ଯାହା ମାନସିକ କରିଥାନ୍ତି, ଯାହା ଚିନ୍ତା କରୁଥାନ୍ତି, ଯାହା କରିବା ପାଇଁ ଆପଣଙ୍କୁ କଷ୍ଟ ଲାଗୁଥାଏ, ସେ କାର୍ଯ୍ୟ ଆପେ ଆପେ ହେଇଯାଇଥାଏ। ତେଣୁ ବର୍ଣ୍ଣନା କାହାକୁ ଏଠି ବଡ଼ଦାଣ୍ଡର ଧୂଳି କି କେହି ବର୍ଣ୍ଣନା କରିପାରିନାହାନ୍ତି। ଧୂଳି ସାମାନ୍ୟ, ଧୂଳିର ମହନୀୟତା ପବିତ୍ରତାକୁ କେହି ଆକଳନ କରିପାରିନାହାନ୍ତି। ଅଦ୍ୟାବଧି ଯେଉଁମାନେ ଆସିଛନ୍ତି ପୁରୁଖା ଲୋକ କ'ଣ ଏବେ ବି ଲୋକ ବଡ଼ଦାଣ୍ଡରେ ଏଇ ସିଂହଦ୍ୱାର ସମ୍ମୁଖରୁ ସାଉଁଟିକି ପୋଛିକି ଧୂଳି ନେଇକି ଯାଉଛନ୍ତି। ବଡ଼ଦାଣ୍ଡର ଧୂଳି ସଂଗ୍ରହ କରିକି ନେଉଛନ୍ତି, ମୁଣ୍ଡରେ ବୋଳି ହେଇଯାଉଛନ୍ତି, ଚନ୍ଦନ ପରି ବୋଳି ହେଇଯାଉଛନ୍ତି। ବଡ଼ଦାଣ୍ଡର ଧୂଳିକୁ ସେ ସଂଗ୍ରହ କରି ଘରେ ରଖୁଛନ୍ତି। ଏ ଦାଣ୍ଡର ଧୂଳିର ମହନୀୟତା ପବିତ୍ରତା ଅବର୍ଣ୍ଣନୀୟ। ପ୍ରଭୁ ତ ନିଜେ ଅଛନ୍ତି। ଏ କ୍ଷେତ୍ର, ଏ ଧାମ, ପ୍ରଭୁ ତାଙ୍କର ସବୁକିଛି ଅବର୍ଣ୍ଣନୀୟ କରି ରଖିଛନ୍ତି। କେବଳ ଅନୁଭବ କରିବା ଶ୍ରେୟ, ଭଗବାନଙ୍କ ସହିତ ସମ୍ପର୍କ କରିବା ଶ୍ରେୟ। ଆମେ ଭଗବାନଙ୍କୁ କୌଣସି ଜିନିଷ ମାଗିଲେ ଭଗବାନ ସହିତ ଆମର ସମ୍ବନ୍ଧ ନ ହୋଇ ସେ ଜିନିଷ ସହିତ ସମ୍ବନ୍ଧ ହୋଇଯାଏ। ଆମେ ଭଗବାନଙ୍କୁ ମାଗିବା, ଗାଡ଼ି ଦରକାର, ଘୋଡ଼ା ଦରକାର, ଧନ ଦରକାର, ଦ୍ୱାର ଦରକାର, ସବୁକିଛି ଭଗବାନ ଦେବେ। ସେ ଯାଚିକି ଦେଇଥାନ୍ତି। ଦେବା ଠାକୁର ଜଗନ୍ନାଥ ଆମେ କହୁଛେ, କିନ୍ତୁ ଭଗବାନଙ୍କ ପାଖରେ ଯେତେବେଳେ ମାଗିବାକୁ ଆସୁଛେ, ଆମର ସମ୍ବନ୍ଧ କାହା ସହିତ? ଭଗବାନଙ୍କ ସହିତ ହେଉନି। ଯାହା ମାଗୁଛେ ତାରି ସହିତ ସମ୍ବନ୍ଧ ହେଉଛି। ଘର ସହିତ ଆମର ସମ୍ବନ୍ଧ ହେଉଛି, ଗାଡ଼ି ସହିତ ସମ୍ବନ୍ଧ ହେଉଛି। ଝିଅ ବାହାଘର ହେଇପାରୁନି, ପ୍ରଭୁ କରେଇ ଦିଅ, ଝିଅ ବାହାଘର ସହିତ ସମ୍ବନ୍ଧ ରହୁଛି। ଯାହା ମାଗିବେ ତା ସହିତ ସମ୍ବନ୍ଧ ରହୁଛି, କିନ୍ତୁ ଦାତାଙ୍କ ସହିତ ସମ୍ବନ୍ଧ ରହୁନି। ଦେଲା କିଏ ତାକୁ ଭୁଲି ଯାଉଛନ୍ତି। ଦେଲା ଯିଏ ତାକୁ ମନେ ରଖିବା ଦରକାର, ଦାତାକୁ ମନେ ରଖିବା ଦରକାର। ତେଣୁ ଭଗବାନଙ୍କୁ ମାଗିବା ବେଳେ କ'ଣ ମାଗିବା? କିଛି ମାଗିବାନି। ମାଗିଲେ ତ ତା ମାଗିବା, ଯାହା ମାଗିବା ତା ସହିତ ସମ୍ବନ୍ଧ ରହୁଛି। ପ୍ରଭୁ ମୁଁ ଆସିଛି ଆପଣଙ୍କ ସହିତ ସମ୍ବନ୍ଧ ରଖିବା ପାଇଁ, ଆପଣଙ୍କ ସହିତ ଆତ୍ମୀୟତା ଭାବ ରଖିବା ପାଇଁ। ତେଣୁ ମୁଁ ସବୁ ତ୍ୟାଗ ତପସ୍ୟା ଛାଡ଼ିକି ମଧ୍ୟ ମୁଁ ଦେଖିଲି ଆପଣ ମିଳିବା କଷ୍ଟକର ହେଲା। ଯେତେ ତ୍ୟାଗ କଲି, ଯେତେ ତପସ୍ୟା କଲି, ମିଳିବା କଷ୍ଟ ହେଲା। ଯେଉଁ ଦିନଠୁ ଆପଣଙ୍କୁ ଆତ୍ମୀୟତାର ଭାବ ପ୍ରକଟ କରିଛି, ମୁଁ ଅନୁଭବ କରୁଛି ଆପଣ ମୋ ପାଖରେ ଅଛନ୍ତି। ତେଣୁ ଭଗବାନଙ୍କୁ ଆତ୍ମୀୟତା ଭଲ ଲାଗିଥାଏ, ଆତ୍ମୀୟତା ତାଙ୍କର ପ୍ରିୟ। ଆମେ ଭଗବାନଙ୍କୁ ଆତ୍ମୀୟତାର ଭାବ ପ୍ରଦର୍ଶନ କରିବା, ଆତ୍ମୀୟତାର ଭାବ ଗ୍ରହଣ କରିବା। କୌଣସି ଜିନିଷ ମାଗିବାନି, ମାଗିଲେ ହିଁ ସେ ଜିନିଷ ଉପରେ ଆମର ସମ୍ବନ୍ଧ ରହିଲା। ଯିଏ ଆମର ଆପଣାର, ଯିଏ ଆମଠାରେ ସର୍ବଦା ବିଦ୍ୟମାନ, କେବଳ ତାଙ୍କୁ ମାନିବାକୁ ହେବ। ସେ ଅଛନ୍ତି ବୋଲି ମାନିଛନ୍ତି ବୋଲି ହାତ ଉଠେଇ ଦେଉଛନ୍ତି ସିଂହଦ୍ୱାର ସମ୍ମୁଖରେ, ପରିବାର ସହିତ ସପରିବାର ଆସି ପ୍ରଭୁଙ୍କ ପାଖରେ ସମର୍ପି ଯାଉଛନ୍ତି। ହାତ ଯୋଡ଼ି ହାତ ଉର୍ଦ୍ଧ୍ୱବାହୁ ହେଇ ପିଲାଙ୍କୁ ମଧ୍ୟ ଶିକ୍ଷା ଦିଆଯାଉଛି, ନମସ୍କାର କର ପ୍ରଭୁଙ୍କୁ, ନମସ୍କାର କର ପ୍ରଭୁଙ୍କୁ, ନମସ୍କାର କର। ସେ ଆମର ଆପଣାର, ସେ ଜାଣିଛନ୍ତି। ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଜଗନ୍ନାଥ ହେଉଛନ୍ତି ଆମର, ଜଗନ୍ନାଥ ଆମର ଆପଣାର। ଯିଏ ଆମର ଆପଣାର, ଯିଏ ଆମଠାରେ ସର୍ବଦା ବିଦ୍ୟମାନ, କେବଳ ତାଙ୍କୁ ମାନିବାକୁ ହେବ। ଯିଏ ଆମର ଆପଣାର ନୁହଁ, ତା ଆମଠାରୁ ନିରନ୍ତର ଅଲଗା ହେଉଛି, ତାକୁ ଅସ୍ୱୀକାର କରିବାକୁ ହେବ। ସ୍ୱୀକାର କରିବାନି, କେବଳ ଭଗବାନଙ୍କୁ ସ୍ୱୀକାର କରିବା। ଏ ମାଟି ପାତ୍ର ଭଗବାନଙ୍କର, ମାଟିର ହାଣ୍ଡି କୁଡ଼ୁଆ ସବୁ ଆସେ। ପ୍ରତିଦିନ ଅନେକ ହାଣ୍ଡି କୁଡ଼ୁଆ ମାଟି ପାତ୍ର ଆବଶ୍ୟକତା ହୋଇଥାଏ। ମହାପ୍ରଭୁ ପାଣି ପିଇବେ, ଓଳିରେ ପାଣି ପିଇବେ, ମାଟି ପାତ୍ର। ତେଣୁ କୁଡ଼ୁଆର ମାଟି ପାତ୍ର, ତାଡ଼ ଏସବୁ ପ୍ରତିଦିନ ଶ୍ରୀମନ୍ଦିରରେ ଆବଶ୍ୟକତା ହେଉଥିବା ଯେତେ ଆବଶ୍ୟକତା ହୁଏ, ପ୍ରଭୁଙ୍କର ସେବକ ଅଛନ୍ତି କୁମ୍ଭକାର ସେବକ। କୁମ୍ଭକାର ସେବକ ସେମାନଙ୍କର ଏ ସେବାକୁ ଯୋଗାଇ ଦେଇଥାନ୍ତି। ତାଙ୍କର ରାତି ପାଇଲେ ମହାପ୍ରଭୁଙ୍କର ମାଟି ପାତ୍ର ଗଢ଼ିବୁ, କଞ୍ଚା ମାଟି ଆସିବ, କଞ୍ଚା ମାଟି ଆସିବ, ତାକୁ ଆକୃତି କରାଯିବ, ତାକୁ ଭାଟିରେ ପୋଡ଼ାଯିବ। ଏ ସମସ୍ତ କର୍ମ ତାଙ୍କର ହେଉଛି କୌଳିକ ବୃତ୍ତି, ସେବା ମାଧ୍ୟମରେ ସେ ସମ୍ପନ୍ନ କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟର ଭଗବାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ପ୍ରତ୍ୟେକ ସମ୍ବନ୍ଧ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମଣିଷର ଭଗବାନଙ୍କ ସହିତ ସମ୍ବନ୍ଧ ରହିଛି। କୌଣସି ମଧ୍ୟସ୍ଥତା ଲୋଡ଼ା ନାହିଁ। ଭଗବାନଙ୍କ ସହିତ ସମ୍ପର୍କ କରିବା ପାଇଁକି ମଧ୍ୟସ୍ଥି ଆବଶ୍ୟକତା ନାହିଁ, ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ମନକୁ ସ୍ଥିର କରି ଆତ୍ମୀୟତାର ଭାବ ନେଇ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁଙ୍କ ପାଖରେ ଆମେ ବା ପ୍ରଭୁଙ୍କ ସହିତ ପ୍ରତ୍ୟକ୍ଷ ସମ୍ବନ୍ଧ ହୋଇଯିବ। ମନ ସ୍ଥିର କରିବା ମୂଲ୍ୟବାନ ନୁହଁ, ବରଂ ସ୍ୱରୂପଭୂତ ସ୍ୱତଃ ସିଦ୍ଧ ନିରପେକ୍ଷ ସ୍ଥିରତା ଅନୁଭବ କରିବା ମୂଲ୍ୟବାନ। ତେଣୁ ମନରେ ସ୍ଥାନ ପାଇଥିବା ଯେଉଁ ସାଂସାରିକ ଆସକ୍ତି ଦୂର କରିବା ଯେତିକି ଆବଶ୍ୟକ, ମନର ଚଞ୍ଚଳତା ଦୂର କରିବା ସେତେ ଆବଶ୍ୟକ ନୁହଁ। ଚଞ୍ଚଳତା ଆପେ ଆପେ ଦୂର ହେଇଯାଏ ଆସକ୍ତି କମିଗଲେ, ସାଂସାରିକ ଆସକ୍ତି କମିଗଲେ। ଯେତେବେଳେ ବୁଝିଯିବେ ମଣିଷ ଜୀବନ ମାଟି ପାତ୍ରଟି ଆଜି କୁଡ଼ୁଆ ଆମେ କହୁଛେ, କୁଡ଼ୁଆର ଯେତେବେଳେ ଭଗ୍ନାଶ ଭାଙ୍ଗିଯିବ, ଆବଶ୍ୟକତା ସମ୍ପୂର୍ଣ୍ଣ କାର୍ଯ୍ୟରେ କରି ମାଟି ପାତ୍ର ଭଙ୍ଗା ଯାଇଥାଏ। ପୁନର୍ବାର ଦ୍ୱିତୀୟ ଥରେ ମାଟି ପାତ୍ର ମନ୍ଦିରରେ ବ୍ୟବହାର ଥରୁଟିଏ ବ୍ୟବହାର କରାଯିବ, ତାପରେ ଖପରା ହେଇଯାଏ, ଗୋଡ଼ି ହେଇଯାଏ, ପୁନଶ୍ଚ ମାଟିରେ ମିଶିଯାଏ। କିନ୍ତୁ ମାଟି ପାତ୍ର, ନୂତନ ମାଟି ପାତ୍ର ପ୍ରଭୁଙ୍କର ଗୋଟିଏ ଥର ବ୍ୟବହାର କରିଥାନ୍ତି। ତେଣୁ ଶୁଦ୍ଧ ପବିତ୍ରତା ମାଟି ପାତ୍ର ବୋଲି କୁହାଯାଏ। ମାଟି ପାତ୍ର ରୋଷେଇ ତାର ଉପକାରିତା ସମସ୍ତଙ୍କ ଜ୍ଞାତରେ ରହିଛି। ତେଣୁ ଆମେ ଭଗବତ ବିମୁଖତା ଯେଉଁ କହୁଛେ, ସମ୍ମୁଖ ଭଗବାନଙ୍କର ସମ୍ମୁଖ ପରମାତ୍ମାଙ୍କ ପ୍ରତି ବିମୁଖ ହେବା ଯୋଗୁଁ ହିଁ ମନୁଷ୍ୟକୁ କରିବା, ଜାଣିବା, ପାଇବାର ଊଣା ଅନୁଭବ ହେଉଛି। ଯେତେବେଳେ ବିମୁଖ ହୋଇଯିବା, କିଛି କରିପାରିବା ନାହିଁ, କିଛି ଜାଣିପାରିବା ନାହିଁ, କିଛି ପାଇପାରିବା ନାହିଁ। ତେଣୁ ମଣିଷ କ'ଣ କହେ? ମଣିଷ କିଛି ଆସିଛି କରିବ, ମଣିଷ ଆସିଛି କିଛି ଜାଣିବ, ମଣିଷ କିଛି ଆସିଛି ପାଇବ, ଭଗବତ ପ୍ରାପ୍ତି ହେବ, ଭଗବାନଙ୍କୁ ପାଇବ। ତେଣୁ ଭଗବାନଙ୍କୁ ପାଇବା ପାଇଁ ସମ୍ମୁଖ ହେବା ଦରକାର। ପରମାତ୍ମାଙ୍କ ପ୍ରତି ବିମୁଖ ହେବା ଯୋଗୁଁ ହିଁ ମନୁଷ୍ୟକୁ କରିବା, ଜାଣିବା, ପାଇବାର ଊଣା ଅନୁଭବ ହେଉଛି। ପରମାତ୍ମା ତତ୍ତ୍ୱରୁ ବିମୁଖ ନ ହୋଇ କୌଣସି ସାଂସାରିକ ଭୋଗ ଉପଭୋଗ କରାଯାଇ ନପାରେ। ଅପରପକ୍ଷେ ଆସକ୍ତିପୂର୍ବକ ସାଂସାରିକ ଭୋଗ ଉପଭୋଗ କରିବା ଦ୍ୱାରା ମନୁଷ୍ୟ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇଯାଏ। ଯେଉଁମାନେ ଜଗତକୁ ଜାଣନ୍ତି ନାହିଁ, ସେଇମାନେ ହିଁ ଜଗତ ଜାଲରେ ଛନ୍ଦି ହୋଇଯାଆନ୍ତି। ଯେଉଁମାନେ ପରମାତ୍ମାଙ୍କୁ ଜାଣନ୍ତି ନାହିଁ, ସେଇମାନେ ହିଁ ତାଙ୍କ ପ୍ରତି ବିମୁଖ ରହନ୍ତି। କେଉଁମାନେ ବିମୁଖ ରହିବେ? ଯେ ଭଗବାନଙ୍କୁ ଜାଣିନଥିବେ, ତେଣୁ ବିମୁଖ ହୋଇଯିବେ। ବିମୁଖ ଦ୍ୱାରା କିଛି ପ୍ରାପ୍ତ ନାହିଁ, ସମ୍ମୁଖ ଦ୍ୱାରା ସର୍ବସ୍ୱ ପ୍ରାପ୍ତ, ସର୍ବସ୍ୱ ପ୍ରାପ୍ତ। ଯାହା ଚାହିଁବେ ଭଗବାନ ପୂରଣ କରିଦେବେ। ତେଣୁ ଭଗବାନଙ୍କୁ ଆମେ ସଦା ସର୍ବଦା ନିତ୍ୟ ନିରନ୍ତର ତାଙ୍କର ସ୍ମରଣ ଚିନ୍ତନ କରିବା, ଆତ୍ମୀୟତାର ଭାବ ସହିତ ପ୍ରଭୁଙ୍କ ସହିତ ସମ୍ବନ୍ଧ ରଖିବା। ଏ ସମ୍ବନ୍ଧରୁ ହିଁ ଆମେ ମଣିଷ ଜୀବନର ସାର୍ଥକତା ମିଳିଯିବ, ପାଇଯିବା, ପ୍ରାପ୍ତ ହେଇଯିବା। ତେଣୁ ଆମେ ଆଶା ରଖୁଛେ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କହିବା, ପ୍ରଭୁ ଆତ୍ମୀୟତାର ଭାବ ଆପଣଙ୍କ ସହିତ ରହୁ, ମାଗିବାର ଭାବ ମୋ ମନରୁ ନାଶ କରିଦିଅନ୍ତୁ। ମୁଁ ଆପଣଙ୍କ ସମ୍ମୁଖକୁ ଯେବେ ଯିବି, ମୋର ମନ, ମୋର ହୃଦୟ ଭିତରେ ଏଭଳି ଭାବନା ଜାଗ୍ରତ କରନ୍ତୁ, ମୁଁ ଯେମିତି ଆପଣଙ୍କୁ କିଛି ମାଗିବି ନାହିଁ। ତେଣୁ ନ ମାଗିବା ଅଭ୍ୟାସ କରିବା ଦ୍ୱାରା ସେ ଆତ୍ମୀୟତା ଭାବ ଆସିଯାଇଥାଏ, ଯାହାକି ଆତ୍ମୀୟତା ସବୁଠୁ ଭଲ ଲାଗେ ମହାପ୍ରଭୁ। ଧୂପ, ଦୀପ, ଫୁଲ, ଫଳ ଯାହା କିଛି ଆମେ ଦେବା, ଶ୍ରଦ୍ଧା ଆତ୍ମୀୟତାର ସହିତ ସଂଯୋଗ ଥିଲେ ସେ ହିଁ ଗ୍ରହଣ କରିଯାଆନ୍ତି। ତେଣୁ ପ୍ରଭୁ ଆମକୁ ଗ୍ରହଣ କରିବେ, ଆମେ ପ୍ରଭୁଙ୍କୁ ଗ୍ରହଣ କରିବୁ, ଏ ଭାବଧାରାରେ ରହି ଭକ୍ତଙ୍କୁ ତ ଦର୍ଶନ କରୁଛେ, ସିଂହଦ୍ୱାରର ଦର୍ଶନ କରୁଛେ, ପ୍ରଭୁଙ୍କୁ ପ୍ରାର୍ଥନା କରିବା ସଦା ସର୍ବଦା, ପ୍ରଭୁ ଆପଣଙ୍କର ଚରଣାଶ୍ରିତ ଶରଣାପନ୍ନ ଭାବ ଟିକିଏ ଆପଣ ପ୍ରଦାନ କରନ୍ତୁ ହେ ମହାବାହୁ। ଭକ୍ତବନ୍ଧୁ, ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ କରି ପ୍ରଭୁଙ୍କର ମଙ୍ଗଳ ଆଳତୀ, ପତିତ ପାବନ ନାରାୟଣଙ୍କ ଦର୍ଶନ କରି ଭାବରେ ଆପଣ ଅଛନ୍ତି, ଭାବଗ୍ରାହୀକି ଦର୍ଶନ କରୁଛନ୍ତି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ।
ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣ DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ପ୍ରତ୍ୟେକ ଯାତ୍ରା ଆଗକୁ ଆସିଯାଉଛି ସବୁ। ଏଇ ମାସ 22 ତାରିଖରେ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଏବଂ 21 ଦିନର ଅପେକ୍ଷା ଅନ୍ତ କରି ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ବସୁମତୀ ସ୍ନାନ, ତେଣୁ ଯେଉଁ ବସୁମତୀ ସ୍ନାନ ସ୍ୱତନ୍ତ୍ର ଭାବରେ ରଜ ପର୍ବ, ସେ ରଜ ପର୍ବ, ତେଣୁ ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ। ତେଣୁ ନିଶ୍ଚିତ ଭାବରେ ଦିନଟି ପବିତ୍ର ଦିନ। ସେ ଦିନ ସମ୍ପର୍କରେ ରାଜେନ୍ଦ୍ରାଭିଷେକ କ'ଣ, ବସୁମତୀ ସ୍ନାନ କ'ଣ, ଅନେକ କିଛି ତଥ୍ୟ ରହିଛି। ଆମର ଧାରା ବିବରଣୀରେ ଜୟ ଜଗନ୍ନାଥ ଟିଭିରେ ବ୍ୟକ୍ତ କରିବେ ବିଦ୍ୱାନ ପଣ୍ଡିତମାନଙ୍କର ଉପସ୍ଥିତି ରହିଛି। ତେଣୁ ବର୍ତ୍ତମାନ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, ତାପରେ ଆମେ ତଥ୍ୟ ତତ୍ତ୍ୱ ଧାରା ବିବରଣୀକୁ ପ୍ରବେଶ କରି ପ୍ରଭୁଙ୍କର ଆଜିର ଦିବସର ମହନୀୟତାକୁ ଅନୁଭବ କରିବା, କୃପା ଭିକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।